ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏଇ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ନୃତ୍ୟଶିଳ୍ପ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ତେବେ ସେ ହେଉଛନ୍ତି ଗୋଟିପୁଅ ଏବଂ ଓଡିଶୀ ନୃତ୍ୟଗୁରୁ ଚିତ୍ରସେନ ସ୍ୱାଇଁ ମ୍ୟାଡ଼ାମ। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
ମୁଁ ଯେମିତି କହିଲି, ଆପଣ ନିଜର ସ୍ୱପ୍ନ ପୂରଣ କରିବା ସହିତ ଆଜି ଅନେକ ନୃତ୍ୟଶିଳ୍ପୀ ଯେଉଁମାନେ ଅଛନ୍ତି, ଆପଣଙ୍କ ପ୍ରେରଣା ପାଇ ସେମାନେ ବି ଚାହୁଁଛନ୍ତି କି ନିଜ ଲାଇଫରେ କିଛି କରିବା ପାଇଁ, ନୃତ୍ୟରେ ନିଜର କ୍ୟାରିୟର ତିଆରି କରିବା ପାଇଁ। ତ ମୁଁ ଚାହିଁବି କି ଆପଣଙ୍କର ନୃତ୍ୟର ଜର୍ଣ୍ଣି କେବେଠୁ ଆରମ୍ଭ ହୋଇଥିଲା?
ମୁଁ ଯେତେବେଳେ ଗାଁରେ ଛୋଟ ଥିଲି, ମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପଢ଼ୁଥିଲି, ସେତେବେଳେ ଗାଁରେ ସବୁ ମେଳା ହୁଏ। ଯେଉଁ କାହାର ଯାଚାଙ୍ଗା ମେଳା ଥାଏ, କାହାର ଛୁଆ ଏକୋଇଶିଆ ମେଳା ଯେଉଁ, ତ ସେଠି ଗୀତ ଗାଇବା ପାଇଁ ମୁଁ ଯାଇକି ସେଠି ବସେ। ତ ଗୀତ ଗାଇବାଟା ସମସ୍ତଙ୍କୁ ଭଲ ଲାଗେ। ତ ବାପା ବୋଉ ବି ବହୁତ, ବାପା ମୋର ଜଣେ, ସେ ବି ଭଲ ଗୀତ ଗାଆନ୍ତି, କିନ୍ତୁ ଯେହେତୁ ସେତେବେଳେ ସେତେ ସ୍କୋପ୍ ନଥିଲା, ତ ସିଏ ଆଉ ଏ ଲାଇନ୍କି ଆସିପାରିଲେନି। ତ ମୋତେ ଛାଡ଼ିଲେ। ଆଉ ତ ମୁଁ ଆସିଲି ରଘୁରାଜପୁର ଦଶଭୁଜା ଗୋଟିପୁଅରେ। ମୁଁ ସେଠି ରହିକିରି ଗୋଟିପୁଅ ନାଚ ଶିଖିଲି। ଗୀତ କିନ୍ତୁ ମୋର ଇଚ୍ଛା ଥିଲା ଗୀତ ଗାଇବା ପାଇଁ।
ଗୀତ ଗାଇବା ପାଇଁ, ଆଜ୍ଞା।
ଆଉ କିନ୍ତୁ ନାଚରେ କନଭର୍ଟ ହେଇଗଲା। ତ ନାଚ ଯେତେବେଳେ ହେଲା, ତାପରେ ଭଲ ବି ଲାଗିଲା, ନାଚ ଚାଲିଲା। ତାପରେ ସେଠି ବହୁତ ଜାଗା ବୁଲିଛୁ, ଫରେନ୍ 5-6 ଥର ଯାଇଛୁ, London, America, France, Japan, Ireland ଆଉ ରଷିଆ। ଏମିତି 2005 ମୋର ଲାଷ୍ଟ ଥିଲା ଗୋଟିପୁଅ। ମୁଁ ରଷିଆ ଯାଇଥିଲି। ରଷିଆରୁ ରଷିଆ ପ୍ରୋଗ୍ରାମ ପରେ ମୁଁ ପଳେଇ ଆସିଲି ଭୁବନେଶ୍ୱର। ଆଉ ଗୁରୁ ବିଜୟ କୁମାର ଜେନା, ସେ ଜଣେ ଓଡ଼ିଶୀ କଣ୍ଠ ସଙ୍ଗୀତ, ଯିଏକି ସଙ୍ଗୀତ ମହାବିଦ୍ୟାଳୟ ପ୍ରିନ୍ସିପାଲ, ସେ ମୋ ମଉସା ହେବେ। ତ ସିଏ ମୋତେ ଆଣିକିରି ଓଡ଼ିଶା ଡାନ୍ସ ଏକାଡେମୀ ଗୁରୁ ଗଙ୍ଗାଧର ପ୍ରଧାନ ସାର୍ଙ୍କ ପାଖରେ ଛାଡ଼ିଲେ, ମୋ ଗୁରୁ ଯେ। ସେଠି ଡାନ୍ସ ଏକାଡେମୀ ରହିକିରି ପାଠ ପଢ଼ାପଢ଼ି, ସଙ୍ଗୀତ ମହାବିଦ୍ୟାଳୟରେ ବି ପଢ଼ିଲି। ତାପରେ ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ନିରଞ୍ଜନ ରାଉତ, ମନୋରଞ୍ଜନ ପ୍ରଧାନ, ଏମିତି ବହୁତ ଗୁରୁ ଅଛନ୍ତି, ସମସ୍ତଙ୍କ ନାଁ ବି ଏତେ ନେଇ ହେବନି। ତ ଏମାନଙ୍କ ପାଖରେ ସବୁ ଶିଖିଲୁ। ତାପରେ ଏବେ କଣ୍ଟିନ୍ୟୁ ଚାଲିଥିଲା। ତାପରେ ନିଜେ ଯେତେବେଳେ ଗୋଟେ ସଂସ୍ଥା ତିଆରି କଲୁ, ଗୋଟେ ଆରାଧନା ଡାନ୍ସ ଏକାଡେମୀ, ଯାହାର ପ୍ରେସିଡେଣ୍ଟ ଆମର ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ମାନେ ମୋ ମା କହିଲେ ଅତ୍ୟୁକ୍ତି ହେବନି। ସିଏ ତାଙ୍କ ତତ୍ତ୍ୱାବଧାନରେ ମୁଁ ବର୍ତ୍ତମାନ ସେ ଅର୍ଗାନାଇଜେସନ୍ ଚଲେଇଲୁ। ତ ସେଥିରେ ଗୋଟିପୁଅ ପିଲା ଆଉ ଓଡ଼ିଶୀ ପିଲା ଏମିତି ଚାଲିଛନ୍ତି। ଆଉ ଏବେ କଣ୍ଟିନ୍ୟୁ ଚାଲିଛି। କୋଭିଡ଼ ପରେ ଟିକେ ଅସୁବିଧା ହେଇଗଲା। କୋଭିଡ଼ ପରେ ବହୁତ କଳାକାର
ସମସ୍ତଙ୍କ ଲାଇଫ ମାନେ ପ୍ରୋବ୍ଲେମ ହେଇଛି, କିନ୍ତୁ ଭଗବାନଙ୍କ ଦୟାରୁ ପୁଣି ଆମେ ଷ୍ଟେବଲ ହେଇଛୁ ଆଉ ସମସ୍ତେ ନିଜ ନିଜ ଲାଇଫରେ ପୁଣି ଆଉଥରେ ଆଗକୁ ଚାଲିଛନ୍ତି। ଯେମିତି କହିଲେ କି ସଙ୍ଗୀତ ଆପଣଙ୍କୁ ବହୁତ ଭଲ ଲାଗୁଥିଲା ପିଲାବେଳୁ, ମତେ ବୁଝି ନଥିଲେ କ'ଣ ହଉଥିଲା, କିନ୍ତୁ ଆପଣ ମ୍ୟୁଜିକ ଶୁଣିକି
ସ୍ୱପ୍ନ କିଛି ନଥିଲା। ବିନା ସ୍ୱପ୍ନରେ ପଳେଇ ଆସିଥିଲି।
ଆଚ୍ଛା, ଯେମିତି ବିନା ସ୍ୱପ୍ନରେ ଆସିଥିଲେ, ବଟ୍ ଆଜି ଅନେକ ପିଲାମାନଙ୍କ ପାଇଁ ସ୍ୱପ୍ନ ପାଲଟିଛନ୍ତି କି ଆପଣଙ୍କୁ ଦେଖି ସେମାନେ ଇନ୍ସପାୟାର ହେଉଛନ୍ତି। ଯେମିତି କହିଲେ କି ଆରାଧନା ଡାନ୍ସ ଏକାଡେମୀରେ ବହୁତ ପିଲା ଶିଖୁଛନ୍ତି, ଯେଉଁମାନେ କି ନିଜର ଗୋଟେ ସ୍ୱପ୍ନ ନେଇକି ଆସିଛନ୍ତି କି ନାଇଁ, ଆମେ ବି ଗୋଟେ ନୃତ୍ୟଶିଳ୍ପୀ ହବୁ।
ଏବେ ତ ମାନେ ଯେହେତୁ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଆମେ ଦୁନିଆ ବିଷୟରେ କିଛି ଜାଣିନଥିଲୁ। ତ ଏବେ ଯେଉଁମାନେ ଛୋଟ ଅଛନ୍ତି, ସେମାନଙ୍କ ବାପା ମା ସେତେ ସବୁ ମାନେ ଗାର୍ଡିଆନସିପ୍ ନେଉଛନ୍ତି କି ତମେ ଏ କାମଟା କର, ସେ କାମଟା କର। ଆମକୁ ସେତେବେଳେ ସେମିତି କେହି କହିବାକୁ ନଥିଲେ। ତ ଯାହା ବି କିନ୍ତୁ ହେଇଛି, ଭଲ ହେଇଛି।
ଆଚ୍ଛା, ମୁଁ କହିଲି କି ପରିବାରରେ ସବୁବେଳେ ଇଚ୍ଛା ଥିଲା କି ନାଇଁ କଳାକାର, ମାନେ ଯେମିତି ଗୀତ ଗାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗୁଥିଲା ବା ବାପା ଇନ୍ସପାୟାର କରୁଥିଲେ କି ନାଇଁ ଏଇ ଲାଇନରେ ଯିବା ପାଇଁ, ତ କାହିଁକି ମ୍ୟୁଜିକରେ କାହିଁକି ନିଜର କ୍ୟାରିୟର କରିବା ପାଇଁ ବାଛିଲେନି, ନୃତ୍ୟକୁ କାହିଁକି ଆପଣେଇଲେ?
ଗୀତ ଗାଇବା ପାଇଁ ଆସିଥିଲି, ନାଚ ଭଲ ଲାଗିଲା, ନାଚରେ ପଶିଗଲି। ଯେତେବେଳେ ଗୋଟିପୁଅ ନାଚିଲି, ତାପରେ ଭୁବନେଶ୍ୱର ଆସିଲି, କହିଲେ ଆମର ସବୁ ବଡ଼ ଭାଇମାନେ କହିଲେ ତୁ ତ ମାନେ ନାଚ ଜାଣିଛୁ, ତ ଗୀତରେ ଆଡ଼ମିସନ୍ କଲେ ସଙ୍ଗୀତ ମାଧ୍ୟମରେ କ'ଣ ହେବ, ତ ଗୀତ ନାଚରେ ହେଲେ ଓଡ଼ିଶୀରେ ହେଲେ ଫାଇଦା ଅଛି, ତ ରହିଗଲି ପୁଣି ଆଉ।
ଆଜ୍ଞା, ଗୋଟିପୁଅ ନୃତ୍ୟ ଯଦି କଥା କହିବା, ବହୁତ କଷ୍ଟ ଥାଏ, ଯେମିତି ଓଡ଼ିଶୀ ଠାରୁ ବହୁତ କଷ୍ଟ ଥାଏ। ଏମିତି ବି ବହୁତ ଅଛନ୍ତି କି ଯେଉଁମାନେ ଗୋଟିପୁଅ ନୃତ୍ୟ ଶିଖୁଥିବେ ବଟ୍ ଅଧାରୁ ଛାଡ଼ି ଦିଅନ୍ତି। ବହୁତ ଫିଜିକାଲ ଏକ୍ସରସାଇଜ ବହୁତ ଥାଏ, ବା ଆମେ ଦେଖିଛୁ ଯେଉଁ ଯେତେବେଳେ ଯେଉଁ କିଛି ଗୋଟେ ଆଇଟମ୍ ହୁଏ ବହୁତ ପରିଶ୍ରମ ଥାଏ। ତ ଆପଣଙ୍କୁ ସେଇ ଟାଇମ୍ରେ କଷ୍ଟ ଲାଗିଛି କି ନାଇଁ ନୃତ୍ୟକୁ ନେଇକି ନା ନାଇଁ?
ସେତେବେଳେ ଡର ଥିଲା। ସେତେବେଳେ ଡର ଯେଉଁ ଥିଲା, ମାନେ ସାର୍ ଗାଳି କରିବେ, ବାଡ଼େଇବେ, ଏ ଯେଉଁ ଡର ଥିଲା, ସେ ଭୟରେ ଆମେ ସବୁ ଜିନିଷକୁ ସହିବାକୁ ପଡ଼ିବ। ସେ ସହିଛୁ ବୋଲି ଆଜି ମାନେ ଏସବୁ ଜିନିଷ ଆଜି ଯାହା ବି ମାନେ ଆୟତ୍ତ କରିଛୁ ନିଜ ପାଇଁ, ଯେଉଁ ସ୍ୱପ୍ନ ଆଗକୁ ବି ଦେଖୁଛୁ, ସେଗୁଡ଼ା କେବଳ ଗୁରୁମାନଙ୍କ ଆଶୀର୍ବାଦ, ଆଉ କିଛି ନାହିଁ। କାହିଁକିନା ଆମେ ଯଦି ତାଙ୍କ ଗୋଟେ ବଡ଼ ଯିଏ ଗୁରୁଜୀ ହେବେ, ତାଙ୍କ କଥାକୁ ଯଦି ମାନିବାନି କି ତାଙ୍କ କଥା ଶୁଣିବାନି, ଜବାବ ଦେବା, ତ ସେଇଟା ତାଙ୍କର ଗୋଟେ ଇଏ ଥାଏ ନା ମନ ଭିତରେ, ସେଇଟା କେବେ ମିଳିବନି, ଆଶୀର୍ବାଦଟା ମିଳିବନି। ତ ସେଇଟା ମାନିଛୁ। ଭୁଲ ଭଟକା ତ ହଏ ମଣିଷ ଲାଇଫରେ, ଏମିତି କିଏ କହିବ ମୋତେ ଏମିତି କହିଥିଲା, ସେମିତି ଆମେ ତ କହିପାରିବାନି। ତ ସମସ୍ତଙ୍କ ପ୍ରତି ସମ୍ମାନ ରହିଲେ ଗୋଟେ ଜିନିଷ ମିଳିବ।
ଆଚ୍ଛା, ପ୍ରଥମେ କେତେ ବର୍ଷ ବୟସରୁ ଆପଣ ଷ୍ଟେଜ ସେୟାର କରିଥିଲେ?
ମୋର ପ୍ରଥମ ପ୍ରୋଗ୍ରାମ ଥିଲା ମୋ ନିଜ ଗାଁରେ। ମୋ ଆମ ଗୁରୁଜୀ ସବୁ ଯାଇଥିଲେ, ସେଠି ଆମେ ପ୍ରୋଗ୍ରାମ କରିଥିଲୁ। ଆଉ ବାହାରକୁ ସେକେଣ୍ଡ ପ୍ରୋଗ୍ରାମ ଥିଲା ଗୋଆ। ଛୋଟବେଳ କଥା, ଯେତିକି ମନେ ଅଛି। ଆଉ
ବାହାରେ ଯାଇକି ଯେତେ ପରଫର୍ମ କରିଥିଲେ, ଯେମିତି କହିଲେ ଗୋଆ, ତ ସମସ୍ତଙ୍କ ସ୍ୱପ୍ନ ଥାଏ କି ନାଇଁ ଆମେ ଆମ କଲଚରକୁ ନେଇକି ବାହାରେ ପ୍ରେଜେଣ୍ଟ କରିବୁ।
ଭାରି ଖୁସି ଲାଗେ। ମାନେ ଯେତେବେଳେ ଆମେ ଗୋଟିପୁଅ ନାଚ ହଉଛି, ଆପଣ ଦେଖିବେ ମାନେ ଆମ ଓଡ଼ିଶାର ଯେଉଁ ଗୁରୁମାନେ ବି ତିଆରିଛନ୍ତି, କାହିଁକିନା ଆଜି ବି ଯଦି ଗୋଟିପୁଅ ନାଚ ବଞ୍ଚିକି ଅଛି, ଆମେ ତାଙ୍କ ପାଖେ ଆମେ ନିଜକୁ ଗୁରୁ ବୋଲି ପରିଚୟ ଦେବାଟା ଆମର ଭୁଲ। କାରଣ ଯେଉଁ ଗୁରୁମାନେ ୟା ପାଇଁ କଷ୍ଟ କରିକି ଯାଇଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ଏବେ ବି ଯେଉଁ ଗୁରୁମାନେ ଅଛନ୍ତି, ହୁଏତ ମାନେ ସେମାନେ ଯେଉଁ ଗୁରୁକୁଳ ତିଆରି ପାରିନାହାନ୍ତି, କିନ୍ତୁ ତାଙ୍କର ଅବଦାନ ସକାଶୁ ଆଜି ଏ ଗୋଟିପୁଅ ନାଚ ବଞ୍ଚିକି ଅଛି।
ଆଜ୍ଞା, ସେଠି ଯେତେବେଳେ ପରଫର୍ମ କରିଥିଲେ ବାହାରେ, ବହୁତ ସାରା ଯେମିତି କୁହନ୍ତି କି
ଲୋକ ପାଗଳା ହେଇଯାନ୍ତି। ଆମେ ଲଣ୍ଡନ ଯେତେବେଳେ ଯାଇଥିଲୁ 2003, 2 ନା 3ରେ, ମନେ ପଡୁନି ଡେଟ୍ଟା, ମାନେ ତାଙ୍କର ସେଠି ତିନିଟା ଷ୍ଟେଜ୍ ଥିଲା। ତ ଏଠୁ ପ୍ରୋଗ୍ରାମ ସାରିକି ଏ ଫାର୍ଷ୍ଟ ଷ୍ଟେଜ୍ରେ ଗୋଟେ ଦିନ ପ୍ରୋଗ୍ରାମ ହେଲା ପରେ, ଦେନ୍ ସେକେଣ୍ଡ ପ୍ରୋଗ୍ରାମ ପାଇଁ ଲୋକମାନେ ଟିକେଟ୍ କରିକି ତାର ଯାଆନ୍ତି ଭିତରକୁ। ତ ସେଠି ବସନ୍ତି ଯେ ଇଏ ଗୋଟିପୁଅ କେତେବେଳେ, ତାଙ୍କ ସବୁ ଲିଷ୍ଟ ମରା ହେଇଥିବ, ସିରିଏଲ, କୋଉ ଡେଟ୍, କୋଉ ଟାଇମିଂରେ କ'ଣ ଅଛି।
ଅପେକ୍ଷା କରୁଥାନ୍ତି କି ଏଇ ଆଇଟମ କେତେବେଳେ ଆସିବ। ଆଚ୍ଛା, ସେମିତି ତାର କିଛି ଅନୁଭୂତି ଅଛି ଯେମିତି ବାହାର ଆମର ଓଡ଼ିଶାର ଯେକୌଣସି ଗୀତ କଥା କୁହନ୍ତୁ, ସଙ୍ଗୀତ କଥା କୁହନ୍ତୁ, ବାହାରେ ଯେତେବେଳେ ଆମେ ପ୍ରେଜେଣ୍ଟ କରୁ ତ ବହୁତ ଭଲ ପାଇବା ମିଳେ ଆଉ ବହୁତ ବ୍ଲେସିଂ, ସେମାନେ ବହୁତ ରେସ୍ପେକ୍ଟ କରନ୍ତି ଆମ କଲଚରକୁ।
ଆଜ୍ଞା, ଆମର ଯୋଉ ବନ୍ଧ ଗୋଟିପୁଅରେ ଅଛି ଗୋଟେ ବନ୍ଧ, ଥାମ ଥେଇ ତା କଡ଼ ତା ତା ତା, ସେମାନେ ଗାଆନ୍ତି ବି। ମାନେ ଯୋଉ ନାଚ ହଏ, ଯୋଉ ରିଦିମ, ଆମର ଯେମିତି କହନ୍ତି ଦେଶୀ ଆଉ ବିଦେଶୀ, ତ ଗୋଟିପୁଅଟା ହଉଛି ଦେଶୀ, ମାନେ ଆମର ଟ୍ରାଡିସନାଲ। ତାକୁ ମାନେ କାଟିବାଟା, ମାନେ ତାକୁ କେହି କାଟିକି ଯାଇପାରିବେନି। ସିଏ ତାର ସ୍ୱତନ୍ତ୍ର। ତାକୁ କେହି ଆପଣ ଯେତେ ମଡର୍ନ ଦେଖନ୍ତୁ, ଯେତେ ଇଏ ଦେଖନ୍ତୁ,
ଯେତେ ଅପଡେଟ୍ ହେଇଗଲେ ବି ଆଜ୍ଞା, ନିହାତି।
ହେଲେ ବି ଗୋଟିପୁଅ ଗୋଟିପୁଅ। ଗୋଟିପୁଅ ଗୋଟିପୁଅ। ଆପଣଙ୍କୁ ଆଉ କୋଉ ଡାନ୍ସ କଥା ମୁଁ ଇଏ କରିପାରିବିନି, କାହିଁକିନା ଓଡ଼ିଶୀରେ ତ ଆମେ ଚେଞ୍ଜେସ୍, ନ୍ୟୁ କୋରିଓଗ୍ରାଫି, ନ୍ୟୁ music, ଲୋକମାନଙ୍କୁ କେମିତି ଭଲ ଲାଗିବ, ଆଟ୍ରାକ୍ଟିଭ କେମିତି ହେବେ, ପ୍ରପ୍ସ ୟୁଜ୍।
ନିହାତି ବହୁତ ସାରା composition ହଉଛି, choreography, ନିହାତି ଆଗକୁ ଅନେକ କଥା ହେବା ଏ ବିଷୟରେ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ମୁଁ ଦିବ୍ୟରଞ୍ଜନ କହୁଥିଲି ଭୁବନେଶ୍ୱରରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢିଆ ଅଛି, ଜଗନ୍ନାଥଙ୍କ ଦୟାରୁ। ଆପଣ ବହୁତ ଭଲରେ ଥିବେ ବୋଲି ଆଶା କରୁଛି।
ଆଜ୍ଞା, thank you so much. ଆମ ସହିତ ଆଜି ଚିତ୍ରସେନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଚିତ୍ରସେନ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ଗୋଟିପୁଅର ଗୁରୁ ହିସାବରେ ସାରା ଓଡ଼ିଶାରେ ଆପଣଙ୍କୁ ଆମେ ଜାଣିଛୁ। ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହୁଁଛି ଗୋଟିପୁଅର ଉତ୍ପତ୍ତି କେମିତି ହେଇଥିଲା?
ସାର୍, ଗୋଟିପୁଅର ଉତ୍ପତ୍ତି ବହୁତ ତାର ଲମ୍ବା ହିଷ୍ଟ୍ରି। ଆମେମାନେ ବି ବେଶୀ କିଛି ତା ବିଷୟରେ ଯୋଉ ଜିନିଷଟା ଜାଣିଛୁ ସବୁ ଗୁରୁମାନଙ୍କଠୁ ଜାଣିଛୁ। ଆଉ ଆମେ ଯାହା ପାଠ ବି ପଢିଛୁ, ବହିରେ ଲେଖା ହେଇଛି, ଯେମିତିକି ଧୀରେନ୍ଦ୍ରନାଥ ପଟ୍ଟନାୟକ ଲେଖିଛନ୍ତି। ତ ଗୋଟିପୁଅର ଉତ୍ପତ୍ତି ଜଗନ୍ନାଥ ମନ୍ଦିରରୁ ହିଁ ହେଇଛି। ଏ ଗୋଟିଏ କଥାରେ ଆମେ ସାରି ଦଉଛୁ, କାହିଁକିନା ଜଗନ୍ନାଥଙ୍କ ଯେତେବେଳେ ମାହାରି ବନ୍ଦ ହେଇଗଲା, ତାପରେ ଗୋଟିପୁଅ ନାଚର ଆରମ୍ଭ ହେଇଛି।
ତ ଗୋଟିପୁଅ ନାଚ ମାନେ ବାହାରେ ଯୋଉ ଯେତେବେଳେ ଆସନ୍ତି ଠାକୁର, ଯେତେବେଳେ ଆମର ଚନ୍ଦନ ଝୁଲଣରେ ଯେତେବେଳେ ନାଚ ହୁଏ, ସେତେବେଳେ ତାଙ୍କ ଆଗରେ ସବୁ ଗୋଟିପୁଅ ଆମର ନାଚି ନାଚି ଯାଆନ୍ତି। ଏବେ ବି ଆପଣ ଦେଖିବେ, ଯେମିତି ଦୋଳ ଯାତ୍ରା ହେଲା, ଗାଁ ମାନଙ୍କ ଯୋଉ ଦୋଳ ମେଳଣ ସବୁ ବୁଲୁଛି, ତା ଆଗରେ ବି ଗୋଟିପୁଅ ନାଚ ଏବେ ବି ଟ୍ରାଡିସନାଲ ଅଛି। ଆମେ ଗୋଟେ ମନେ ଅଛି, ସାକ୍ଷୀଗୋପାଳ ଓଟରକେରା ଗୋଟେ ଗାଁ ଅଛି, ସେଠି ଆମେ ଯାଉ ନାଚିବା ପାଇଁ। ମାନେ ତାଙ୍କର ଯୋଉ ଠାକୁର ପଟୁଆ ରହିକି ଆସିବେ, ତା ଆଗରେ ଆମେ ସବୁ ନାଚି ନାଚି ଆସୁ। ଆଉ ଗୋଟିପୁଅର ହିଷ୍ଟ୍ରି ଆଜ୍ଞା ବହୁତ ଲମ୍ବା ପ୍ରୋସେସ, ତାକୁ ଟିକେ କହିବା ଏବେ ସମ୍ଭବ ନୁହଁ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। Thank you so much for calling. ଯେମିତି କହିଲେ କି ଆମ ସଂସ୍କୃତି ସହିତ ସବୁବେଳେ ଜଡ଼ିତ ହେଇଅଛି ଗୋଟିପୁଅ କଥା କୁହନ୍ତୁ, ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଯେତେବେଳେ ବାହାରେ ଷ୍ଟେଜରେ ପରଫର୍ମ କରିବା ଅଲଗା, କିନ୍ତୁ ସମସ୍ତଙ୍କୁ ସବୁ ଶିଳ୍ପୀଙ୍କର ଇଚ୍ଛା ଥାଏ କି ମାନେ ମହାପ୍ରଭୁଙ୍କ ସାମ୍ନାରେ ପରଫର୍ମ କରିବାର। ତ ନିହାତି ଭାବରେ ସେ ଅନୁଭୂତି ତ ନିହାତି ଆପଣ ଲାଇଫରେ ନିଜର ସାଉଣ୍ଡିଛନ୍ତି।
ଆମେ ଯେତେବେଳେ
ଆଜ୍ଞା, ସେଇ ବିଷୟରେ ତ କଥା ହେବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ନିରଞ୍ଜନ ସାହୁ କହୁଥିଲି, ଦୁର୍ଗାରୁ କହୁଥିଲି, କେଉଁଝର ଜିଲ୍ଲା।
କିଏ କହୁଛନ୍ତି?
ଆଜ୍ଞା, ନିରଞ୍ଜନ ସାହୁ କହୁଥିଲି।
ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ଏଇ ହାଟଡ଼ି ବ୍ଲକ ଦୁଡୁମାରୁ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ଚିତ୍ରସେନ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ।
ହଁ ସାର୍, ଯୋଉ ମକର ରାଶିଟା ସାର୍, ଏଠି ତ ଦୀର୍ଘ 7-8 ବର୍ଷ ହେଲା ସବୁବେଳେ ସମସ୍ୟା, ଦେହ ଖରାପ, ଦେହ ପୀଡ଼ା ହେଇ ରହୁଛି ସାର୍, କାହିଁକି ଏଟା?
ମେ ବି ହ୍ୟାଲୋ, ମେ ବି।
ହ୍ୟାଲୋ।
ଆଜ୍ଞା।
ସେ ଯୋଉ ସାର୍, ସବୁବେଳେ ଦେହ ଖରାପ ରହୁଛି, 8-10 ବର୍ଷ ହେଲା, ସେ ରୋଜଗାର ପତ୍ର ନାହିଁ।
ସାର୍, ଆଜି ଆମ ସହିତ ଓଡ଼ିଶା ନୃତ୍ୟଗୁରୁ ଅଛନ୍ତି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମେ ବି ହୁଏତ ଫୋନ୍ ଲାଇନ୍ଟି କଟି ଯାଇଛି। ନୀତି, ମୁଁ ଯେମିତି କହିଲି କି ସବୁବେଳେ ସମସ୍ତଙ୍କର ଇଚ୍ଛା ଥାଏ କି ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ ହୁଅନ୍ତୁ, ତ ପରଫର୍ମ କରିବାର, ତ ସେଇ ଅନୁଭୂତି କେମିତି ରହିଛି ଆପଣଙ୍କର? ଯେମିତି କହିଲେ କି ଦୋଳଯାତ୍ରା ହଉ କି ସବୁବେଳେ ଯେତେବେଳେ ପହଣ୍ଡି ଯାତ୍ରା ହଉ, ତ ସବୁ ନୃତ୍ୟଶିଳ୍ପୀକୁ ସେଇ
ଆମେ ଯେତେବେଳେ ଛୋଟ ଥିଲୁ, ସେ ଗୋଟେ ଫ୍ରାନ୍ସରୁ ଆସିଥିଲେ, ଗୋଟେ ଟିମ୍ ଆସିଥିଲେ, ଗୋଟିପୁଅ ନାଚର ଗୋଟେ ହିଷ୍ଟ୍ରି ରେକର୍ଡିଂ କରୁଥିଲେ। ତ ଆମେ ଗୋଟେ ପୁରୀରୁ ଜଗନ୍ନାଥ ମନ୍ଦିର ସେ ସବୁ କଲେକ୍ଟର ପରମିସନ, ସବୁ ପରମିସନ ଆଣିକିରି ଆମେ ରଥ ଆଗରୁ ନାଚି ନାଚି ଆସିବାର ଥିଲା। ତ ଏତେ ଯୋଉ ଲୋକ ଇଏରେ ଆମେ ଅଧ ବାଟ ଯାଇଛୁ, ତାପରେ ପଳେଇ ଆସିଲୁ। ଯେହେତୁ ଛୋଟ ଛୋଟ ଥିଲୁ, କାଳେ କ'ଣ ଅସୁବିଧା ବୋଲି, ଆଉ ପୋଲିସ ବି ପ୍ରୋଟେକ୍ସନ ଦେଇପାରିଲେନି, ଆମେ ସବୁ ନେଇ ଆସିଲେ ତାପରେ। ଆଉ ନାଚି ବି ପାଇଲୁନୁ। କିନ୍ତୁ ଗୁଣ୍ଡିଚା ମନ୍ଦିର ଠି ତାପରେ ଯେତେବେଳେ ରଥ ଯାଇକି ରହିଲା, ସେଠି ବି ନାଚିଥିଲୁ। ତ ସେମାନେ ଗୋଟେ ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ। ମାନେ ଆପଣ ଯେମିତିକି ଆପଣଙ୍କୁ ଲାଗିବ, ଆମେ ଯେତେବେଳେ ନାଚୁ ଆମେ ଭାବୁ ଯେ ଆମ ଭିତରେ ତ ସେତେବେଳେ ଫିଲିଙ୍ଗସ୍ ତ ନଥାଏ କିଛି, ଯେ ଯେହେତୁ ଛୋଟ ଥାଉ, ହଁ ନାଚୁଛୁ ତ, ଆଉ ଆମକୁ ନାଚ ଅଛି ଭଲ, ଏ ଭଲ କରିବା, ଭଲ କରିବ, ସେ ଭଲ କ'ଣ କରିବ ସେଇଟା ବି କଷ୍ଟ ମାନେ ବୁଝିବାଟା, କାହିଁକିନା କନଫ୍ୟୁଜ ଛୋଟ ଥାଉ। ତ ଏବେ ଯେତେବେଳେ ନିଜେ ଇଏ କରୁଛୁ, ଆଉ ସେତେବେଳେ ପିଲା ଜଗନ୍ନାଥଙ୍କ ପାଖରେ ନାଚିବାକୁ ଯିବା, ତ ସେଇଟା ଗୋଟେ ସେମାନଙ୍କୁ ତାଙ୍କୁ ଇଏ କହିଲେ ସେମାନେ
ସେଇ ଟାଇମରେ ହୁଏତ ବୁଝି ନଥିଲେ, ମନରେ ମାନେ ସେଇ ଖୁସି ଥିଲା, ଡର ବି ଥିଲା। ଆଜ୍ଞା, ଆଜ୍ଞା, ନିହାତି ଭାବରେ।
ଆମେ ବୁଝିପାରୁନଥିଲୁ। ଆଜ୍ଞା। ଆଉ ଏବେ ତ ଜଗନ୍ନାଥଙ୍କ ପାଖରେ ଓଡ଼ିଶୀ ଯୋଉ ସବୁ ଆମର ନାଚୁଛନ୍ତି ରଥଯାତ୍ରା ବେଳେ, ଯୋଉ ପହଣ୍ଡି ଠାକୁରଙ୍କର, ସେଥିରେ ବି ଥରେ ଦୁଇଥର ଗୋଟେ ଇଚ୍ଛା ଥିଲା ଗୋଟିପୁଅ ବେଳେ, ଯେହେତୁ ଆମେ ନାଚି ପାରିନଥିଲୁ, ତ ଆମର ସେ ଭାଇମାନେ ସବୁ ଯାଆନ୍ତି ସବୁ ନାଚିବା ପାଇଁ, ତ ମୁଁ କହିଲି ମୁଁ ଟିକେ ଯିବି ଆଉ, ତ ଯାଇଥିଲୁ। ସେ ଗୋଟେ ଅଲଗା ପ୍ରକାର ଅନୁଭୂତି। ଆଉ ଗୋଟିପୁଅ ନାଚ ଯେଉଁମାନେ ଦେଖନ୍ତି ସେମାନେ, ଇଏ ହେଉଛି ଜଗନ୍ନାଥଙ୍କ ମାନେ ଯେମିତି ଜଗନ୍ନାଥଙ୍କ ଡାଇରେକ୍ଟ କନେକ୍ଟ, ମାନେ ଆଶୀର୍ବାଦଟା ଇଏ ଗୋଟିପୁଅ ନାଚ ଉପରେ। ଆପଣ ଯେତେ ଖରାପ ହେଇଥାଉ, ଲୋକ କେବେ ବସିବେନି, ଠିଆ ହେଇକି ତାଳି ମାରିବେ। ଖାଲି ଆମେ ନୁହଁ, ଆମ ଓଡ଼ିଶାରେ ଯେତେ ଗୋଟିପୁଅ ଅଛନ୍ତି, ସେ ଯେମିତି ବି ପ୍ରୋଗ୍ରାମ ହଉ, ଧର ଟିକେ ଭୁଲ ଭାଲ କୋଉଠି ହେଇଗଲା କ'ଣ ହେଲା, ସେ କିଛି ନାହିଁ, ଲୋକ ଠିଆ ହେଇକି ତାଳି ମାରିବା କଥା ମାରିବେ।
ଆଜ୍ଞା, ଏମିତି ଆପଣ
ଇଏ ଡାଇରେକ୍ଟ କନେକ୍ଟ ଜଗନ୍ନାଥଙ୍କ ସାଙ୍ଗରେ।
ଆଜ୍ଞା, ଯେମିତି ଆପଣଙ୍କ ସହିତ କେବେ ଏମିତି ହେଇଛି କି, ଯେମିତି କହିଲେ ମଣିଷ ମାତ୍ରକେ ତ ଭୁଲ ନିହାତି ଭାବରେ ହୁଏ, ତ କେବେ ଏମିତି କେବେ ହେଇଛି କି ଷ୍ଟେଜରେ ଆପଣ ପରଫର୍ମ କରୁଥିବେ, କିଛି ଗୋଟେ ଭୁଲ ହେଇଥିବ?
ଭୁଲ ହେଇଥିବ। ମୁଁ ଆମର ଗୁଜୁରାଟ ଅହମ୍ମଦାବାଦ ପ୍ରୋଗ୍ରାମ ଗୋଟେ ଆମେ ଯାଉ ପ୍ରତିବର୍ଷ, ଗାନ୍ଧୀନଗର, ସେଠି ଆମର ଭାରତର ପ୍ରଧାନମନ୍ତ୍ରୀ ଏବେ ମୋଦି ସାର୍, ନରେନ୍ଦ୍ର ମୋଦିଜୀ, ସେଠି ସେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟ। ଏମିତି ନାଚ ହଉଥିବ, ତ ପ୍ୟାଣ୍ଟ ଯେଉଁ ନାଚଟା ପିନ୍ଧଉ, ସେତେବେଳେ ସବୁ ଗୋଟି ପରେ ସବୁ ବନ୍ଧ ଫନ୍ଧ ଟେକା ଟେକି କରିବାକୁ ପଡ଼େ, ଯେଉଁ ତାପରେ ପିରାମିଡ଼ ଗୁଡ଼ାକ, ସେଇ ଭିତରେ ମୋ ପ୍ୟାଣ୍ଟଟା ଖୋଲି ଯାଇଥିଲା, ମାନେ ସେ ପ୍ୟାଣ୍ଟର ଯେଉଁ ସୂତାଟା ସେଟା ଛିଡ଼ିଗଲା। ତ ମୁଁ ପୁରା ଷ୍ଟେଜ ଉପରେ ମାନେ ପୁରା ଆଉ ସେ ପରିସ୍ଥିତିରେ ନଥିଲି, ନାଚିବା ପରିସ୍ଥିତିରେ। ମୁଁ ପୁଣି ଦୌଡ଼ିକି ଯାଇକି ସାର୍ ଯେହେତୁ ବସିଥିଲେ, ତାଙ୍କଠୁ ଗୋଟେ ଗାମୁଛା ଆଣିକି ପ୍ୟାଣ୍ଟକୁ ଟେକିକି ତାପରେ ଗୋଟେ ଗାମୁଛା ବାନ୍ଧିକି ପୁଣି କଲି। ପୁଣି ଯେତେବେଳେ ବନ୍ଧ ଫନ୍ଧ ହବ, ସେଟା ଟାଇଟ୍ ଜିନିଷ ଦରକାର ନା, ନହେଲେ ଖସି ଖସି ଯିବ। ଇଏ ହେଉଛି ଗୋଟେ ବଡ଼ ଅନୁଭୂତି।
ଆଜ୍ଞା, ନିହାତି ଭାବରେ ବହୁତ ସାରା ଯେମିତି କହିଲେ ଅନୁଭୂତି ଅଛି, ସ୍ମୃତି ଅଛି, କିନ୍ତୁ ଆମ ପାଖରେ ଆପଣଙ୍କର ନୃତ୍ୟର ଗୋଟେ ସୁନ୍ଦର ଝଲକ ଅଛି, ତାପରେ ନଜର ପକାଇବା।
ଆଜ୍ଞା।
ମୁଁ ଏଇ ବୀରଭୂମି କଳିଙ୍ଗ ମାଟିର ବୀର ସନ୍ତାନ। ମୋ ଦେହରେ ଓଡ଼ିଆର ଉଷ୍ମ ରକ୍ତ ପ୍ରବାହିତ। କାପୁରୁଷତା ନାହିଁ ମୋ ଜାତକେ। କରୁଛି ଆହ୍ୱାନ ଆହେ ଚଣ୍ଡାଶୋକ ମଗଧ ରାଜନ, ମାରିପାରେ ଅବା ମରିପାରେ, ହାରିବା ଜିତିବା ଅବା ସେ ମରଣ, କ୍ଷତ୍ରିୟ ଜନ୍ମ ଜନ୍ମାନ୍ତର ପଣ।
ନିହାତି ଭାବରେ ବହୁତ ସୁନ୍ଦର ଥିଲା। ଯେମିତି କହିଲେ କି ବହୁତ ସାରା ଅନୁଭୂତି ଅଛି, ସ୍ମୃତି ଅଛି। ଗୋଟିପୁଅ ସହିତ ଆପଣ ଓଡିଶୀ ନୃତ୍ୟକୁ ମଧ୍ୟ ଆପଣେଇଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ସାରା ପ୍ରୋଗ୍ରାମ କରିଛନ୍ତି। ଆପଣଙ୍କର ଗୋଟେ ଅନୁଷ୍ଠାନ ଅଛି, ପିଲାମାନଙ୍କୁ ଶିଖାଉଛନ୍ତି। ତ ଯେତେବେଳେ ଓଡିଶୀ ନୃତ୍ୟ କଲେ, ପ୍ରଥମେ କୋଉଠି ପ୍ରୋଗ୍ରାମ କରିଥିଲେ?
ପ୍ରଥମ ଗୋଟେ ଏ ଯେଉଁ ଆରାଧନା ଡ୍ୟାନ୍ସ ଏକାଡେମୀ ଯେଉଁ ଷ୍ଟାର୍ଟ, ଇଏ ହେଉଛି ବୋଲଗଡ଼ ମହୋତ୍ସବରୁ। ମୋର ଗୋଟେ ସାଙ୍ଗ ଥିଲା, ମାନେ ସ୍ମୃତି ପୁଷ୍ପା ପଣ୍ଡା ବୋଲି। ଆମେ କଲେଜରେ ସବୁ ଗୋଟେ ବ୍ୟାଚ୍। ତ ସେମାନେ ଯେତେବେଳେ ସବୁ ଆମେ ଯେହେତୁ ୟଙ୍ଗ ଓଡ଼ିଶୀ ନାଚୁଛୁ ନୂଆ ନୂଆ, ତ ଭଲ ଲାଗେ ନାଚିବା ପାଇଁ। ତ ସମସ୍ତେ ଯେତେବେଳେ ନାଚନ୍ତି, ଆମକୁ ଟିକେ ବି ଇଣ୍ଟରେଷ୍ଟ, ମାନେ ମନ ଭିତରେ ଥାଏ ଯେ କିନ୍ତୁ ଗୋଟେ ନାଚିବାକୁ ମିଳନ୍ତା। ତ ସେ ବୋଲଗଡ଼ ମହୋତ୍ସବ ପ୍ରଥମ ଆମେ ଗୋଟେ ବର୍ଷ ତାଙ୍କ ସେ ବାପା ଯିଏ ହେବେ, ତାଙ୍କ ଯେଉଁ ମୋ ସାଙ୍ଗର ବାପା ଯିଏ, ସିଏ କଥାବାର୍ତ୍ତା ହେଇକିରି ଆମକୁ ଗୋଟେ ପ୍ରୋଗ୍ରାମ ଦେଇଥିଲେ। ତ ଆମେମାନେ ସବୁ ଆମ ବ୍ୟାଚ୍ର ଯେଉଁ 7, 5, 6 ଜଣ ଝିଅ ଆଉ ମୁଁ, ଆମେ ଏମିତି ସବୁ ଯାଇଥିଲୁ ନାଚିବା ପାଇଁ। ତ ସେଠୁ ଭଲ ଲାଗିଲା। ପ୍ରଥମ ବର୍ଷ ଆମ ପ୍ରୋଗ୍ରାମ ଦେଖିକି ବହୁତ ଇଏ ଲାଗିଲା। ତାପରେ ଦେନ୍ ସେକେଣ୍ଡ ବର୍ଷ ସେମାନେ ପୁଣି ତାଙ୍କ ଆଡ଼ୁ ଯାଚିକି ଦେଲେ, ନାଇଁ ତମେ ଆସିବ। ତ ସେକେଣ୍ଡ ବର୍ଷରୁ ଆକ୍ଚୁଆଲି ଆରମ୍ଭ ହେଲା ଯେ ଆମେ ଗୋଟେ ସ୍କୁଲ କରିବା। ଆଉ ସିଏ ତାଙ୍କ ମା ବି ସ୍କୁଲ ନାଁ ଦେଲେ। ଆମେ ସବୁ ବସିକି କଥା ହଉ ଯେ କେମିତି କ'ଣ ନାଁ ଦେବା। ସେ କହିବେ ଆରାଧନା ଦିଅ, ଭଲ ଲାଗିବ। ତ ତାପରେ ନାଇଁ ନାଇଁ ଆରାଧନା ଡାନ୍ସ, ଯେହେତୁ ମୁଁ ଡାନ୍ସ ଏକାଡେମୀରେ ଥିଲି, ତ ଏକାଡେମୀଟାକୁ ଲଗେଇଦେଲି ଆଉ। ତ ଏମିତି ହେଇକି ଆରାଧନା ଡାନ୍ସ ଏକାଡେମୀ। ତ ପ୍ରୋଗ୍ରାମ ସେଇଠୁ ଷ୍ଟାର୍ଟିଂ ବୋଲଗଡ଼ ମହୋତ୍ସବରୁ, ଯୋଉଟାକି ଆଜି ପର୍ଯ୍ୟନ୍ତ ବି ସେଠିକି ମାନେ ସେମାନେ ଯଦି ଡାକନ୍ତି ମୁଁ ଖୁସିରେ ଯାଏ। ଆଜ୍ଞା।
ତ ସେଇଠୁ ଆରମ୍ଭ ହେଇଥିଲା, ଆଜି ଇଣ୍ଟରନ୍ୟାସନାଲ ସ୍ତରରେ ବି ଆପଣ ବହୁତ ସାରା ପ୍ରୋଗ୍ରାମ କରୁଛନ୍ତି ପିଲାମାନଙ୍କୁ ନେଇକି। ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ଗୁରୁଙ୍କ ସହିତ ଷ୍ଟେଜ ସେୟାର କରିବୁ, ତ।
ତ ସେଇ ଅନୁଭୂତି କେମିତି ଥାଏ ଆପଣଙ୍କର?
ସିଏ ଗୁରୁଙ୍କ ସାଙ୍ଗରେ ନାଚିବାକୁ ତ ଡର ଲାଗିବ ନିହାତି ସାର୍ମାନଙ୍କ ସାଙ୍ଗରେ, କାହିଁକିନା ତାଙ୍କ ଏକ୍ସପିରିଏନ୍ସ ଆଉ ଆମ ଭିତରେ ବହୁତ ଆକାଶ ପାତାଳ ଫରକ। ତ ଏବେ ଆମେ ଯେଉଁ ମାନେ ନାଚୁଛୁ ଯେଉଁ ପିଲାଙ୍କ ସାଙ୍ଗରେ, ଯେଉଁ ଆମ ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ, ସେତେବେଳେ ସେମାନେ ବି ତାଙ୍କ ସାଙ୍ଗରେ ବି ସେମିତି ଫ୍ରିଲି ମାନେ ଫ୍ରେଣ୍ଡ ଭଳିଆ ନାଚିବାକୁ ପଡ଼ିବ, ନହେଲେ ପ୍ରୋଗ୍ରାମଟା ଭଲ ଲାଗିବନି ନା। ତ ସେଇ ଟାଇପ୍ର ଆଉ।
ଆଚ୍ଛା, ଯେମିତି କହିଲି କି ଆରାଧନା ଯେତେବେଳେ ଆରମ୍ଭ କଲେ, ଗୋଟେ ଗ୍ରୁପରେ ଆରମ୍ଭ କରିଥିଲେ, ସେଇ ଚିନ୍ତାଧାରା ନେଇକି ଯୋଉ ସ୍ୱପ୍ନ ନେଇକି ଆରମ୍ଭ କରିଥିଲେ, କୋଉଠି ନା କୋଉଠି ସେ ସ୍ୱପ୍ନ ପୂରଣ ହେଇଛି?
ହେଇନି ବୋଲି ତ ମନା କରିବିନି, କିନ୍ତୁ ଆଗକୁ କରିବାର ଅଛି ବହୁତ କିଛି, ଯଦି ଜଗନ୍ନାଥଙ୍କ ଇଚ୍ଛା। ଯଦି ସ୍କୋପ୍ ମିଳିଲା ତାହେଲେ ନିହାତି ହେଇପାରିବ।
ଆଚ୍ଛା, ଓଡ଼ିଶୀ ନୃତ୍ୟକୁ ନେଇକି ଯେମିତି ଆଗରୁ ଯୋଉ ଆଇଟମ୍ ହଉଥିଲା ବା ଯୋଉ ଅଭିନୟ ହଉଥିଲା, ଯୋଉ କମ୍ପୋଜିସନ ହଉଥିଲା, ଏବେ ଯଦି ଦେଖିବା ବହୁତ ଟିକେ ଡେଭଲପ୍ ହେଇଛି ବା ବହୁତ ସାରା ବହୁତ ଗୁରୁ ଯୋଉମାନେ ନିଜ ୱେରେ ବି ତାକୁ କମ୍ପୋଜ କରୁଛନ୍ତି, ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଧୀରେ ଧୀରେ ଅପଡେଟ୍ ହଉଛି ଏସବୁ ଜିନିଷ?
ନିହାତି, କାହିଁକିନା ଆମେ ଯଦି ଅପଡେଟ୍ ନ ହେବା ତାହେଲେ ଓଡ଼ିଶୀ ଅପଡେଟ୍ ହେବା, କିନ୍ତୁ ମାନେ ପରମ୍ପରାକୁ ରଖିକି, ମାନେ ତା ମାନେ ନୁହଁ ଯେ ଆମେ ପୁରା ଚେଞ୍ଜ କରିଦେଲେ ଅସୁବିଧା, କାହିଁକିନା ଯେଉଁମାନେ ତିଆରି ଯାଇଛନ୍ତି ତାଙ୍କ ମନ ବି, ସେମାନଙ୍କ ବି ମନ ଦୁଃଖ ହବ ନା। କିନ୍ତୁ ଏବେ ଯେଉଁ ବି ମାନେ କନଭର୍ଟ ହେଉଛି, ଏମାନେ ତ ମାନେ ରଖିକି ପାରମ୍ପରିକ ରଖିକି କରାହେଉଛି, ନା କି ଆମେ ମାନେ କାଟିକି ପଳଉଛୁ। କିନ୍ତୁ ଠିକ ଅଛି।
ଆଚ୍ଛା, ସବୁବେଳେ ଗୋଟେ କଥା ବସ୍ତୁକୁ ଯେତେବେଳେ ନିଆଯାଏ, ଆମର ଇତିହାସ କଥା କୁହନ୍ତୁ, ସେଇ ସବୁ ଜିନିଷକୁ ନେଇକି ଆମେ ପ୍ରେଜେଣ୍ଟ କରୁ।
ଏଇ ଯୋଉ ଆଇଟମଟା ଦେଖିଥିଲେ ଏବେ, ଇଏ ହେଉଛି ଆମର ଗୋଟେ ପ୍ରଣାମ ଉତ୍କଳ ଥିଲା, ମାନେ ଉତ୍କଳର ଯୋଉ ମାନେ ମୋ ମାଟିର ଗର୍ବ ଗୌରବର ଯୋଉ ଜିନିଷ, ଯେମିତିକି ଆମର କଳିଙ୍ଗ ଅଶୋକ ଯେମିତି ଆସିକି ଏଠି ମୁଣ୍ଡ ନୁଆଇକି ଯାଇଥିଲେ, ଯୁଦ୍ଧ କରିଥିଲେ, ସେ ସମନ୍ଧିକି ମାରି ଦେଇଥିଲେ ସତ, କିନ୍ତୁ ତାଙ୍କର ଯୋଉ ଚିନ୍ତାଧାରା ବଦଳିଲା, ସେ ଯୋଉ ମାନେ ଯୁଦ୍ଧରେ ଜୟ କଲେ କିଛି ଲାଭ ନାହିଁ, ମନକୁ ଯିଏ ଜୟ କରିପାରିଲା ସିଏ ହେଉଛି, ତ ସେଇଟା ସେ କଳିଙ୍ଗରୁ ହିଁ ଶିଖିକି ଯାଇଥିଲେ। ତ କଳିଙ୍ଗରୁ ବହୁତ ଜିନିଷ ଅଛି ଯୋଉଟା କି ବାହାର ଲୋକ ଶିଖିକି ଯାଆନ୍ତି।
ଆଜ୍ଞା, ନିହାତି ଭାବରେ ସେଇ ସବୁ ଜିନିଷକୁ ନିଜ ନୃତ୍ୟ ମାଧ୍ୟମରେ ପ୍ରେଜେଣ୍ଟ କରିବା ଏଇଟା ବହୁତ ଡିଫିକଲ୍ଟ ଥାଏ କି କ'ଣ ମୁଦ୍ରା ଥାଏ, ଭଙ୍ଗୀ ଥାଏ, ପଦବନ୍ଦୀ ଥାଏ, ସବୁ ଅଙ୍ଗ ମାନେ ନିହାତି ଭାବରେ ସବୁ ଏସବୁ ଜିନିଷକୁ ଯେତେବେଳେ କମ୍ପୋଜିସନ କରନ୍ତି କେତେ ରିସର୍ଚ୍ଚ କରିବାକୁ ପଡ଼େ ଆପଣଙ୍କୁ?
ରିସର୍ଚ୍ଚ ମାନେ ସବୁ ଗୁରୁମାନଙ୍କର ମାନେ ଯୋଉ କମ୍ପୋଜିସନ ଥାଏ ତାକୁ ସବୁ ଆମେ ଯେମିତି ୟୁଟ୍ୟୁବ ହେଲା କି ଯଦି ପ୍ରୋଗ୍ରାମରେ ଯାଇ ଦେଖିବାକୁ ପଡ଼େ, ଯୋଉ ମାନେ ଶିଖିବାର ଅଛି ନା, ମଲା ପର୍ଯ୍ୟନ୍ତ ତ ଶିକ୍ଷା ବନ୍ଦ ହେବନି। ପାଠ ସିନା ଚାକିରି କଲା ପରେ ସରିଯାଏ ପଢ଼ା, କିନ୍ତୁ ନାଚ ବୁଢ଼ା ମଲା ପର୍ଯ୍ୟନ୍ତ ବି ରିସର୍ଚ୍ଚ ଚାଲିଥାଏ। ତ ସେଇଠୁ ଦେଖିକି କୋଉ ମାନେ ଆମର ଯୋଉ ଗୁରୁମାନେ ଅଛନ୍ତି କିଏ କେମିତି କରୁଛନ୍ତି, ତ ଆମେ ଯୋଉଟା କରୁଛୁ ସେଇଟା ସେମାନେ କିଏ ଆଉ ଆମକୁ କହିବେନି ତ ଖରାପ ହେଲା, ମାନେ ଷ୍ଟେପ୍ସ ମାନେ ବାହାରୁ ମଡର୍ଣ୍ଣ ହେଇଗଲା କି ଏମିତି, ତ ସେଇଟା ଜଗିବାକୁ ପଡ଼େ। କିନ୍ତୁ ଠିକ ଥାଏ।
ଆଚ୍ଛା, ଦିଟା ଯାକ ଆପଣ ଏବେ ଶିଖଉଛନ୍ତି, ଗୋଟିପୁଅ ମଧ୍ୟ ଓଡ଼ିଶୀ ନୃତ୍ୟ ମଧ୍ୟ ଶିଖଉଛନ୍ତି।
ଗୋଟିପୁଅ ପିଲା ଆମର ଯୋଉ ଗୁରୁକୁଳ ଅଛି ସେଠି ଆଗରୁ ଥିଲେ 15-16 ଜଣ ପିଲା ଥିଲେ, ଏବେ ଟିକେ କୋଭିଡ ପରେ କମି ଯାଇଛନ୍ତି, 7-8 ଜଣ ପିଲା ଅଛନ୍ତି। ଆଉ ଓଡ଼ିଶୀ ପିଲା ଆମର ଯେଉଁମାନେ ଯେହେତୁ ଟିକେ ଏପଟେ ଘର ପ୍ରୋବ୍ଲେମ୍, ମାନେ ଶିଖିବା ପାଇଁ ସବୁଠି ସ୍ୱତନ୍ତ୍ର ତାର ଗୋଟେ ନାଚ ପାଇଁ ଯେମିତି ଗୋଟେ କ୍ଲାସ୍ ଥାଏ, ତ ସେ ଜିନିଷ କରିବା ପାଇଁ ଏତେ ମାନେ ମନି ପାୱାର, ତ ସେଥିପାଇଁ ୟା ଭିତରେ ତ ନ ହେଇପାରିବା। ତାପରେ ଯିଏ ବି ଘର ଦେଇଥିବ ସେ ପାଦ ବାଡ଼େଇଲା ବେଳକୁ ଏ ନାଚ ଫାଚ କରୁଛନ୍ତି କ'ଣ, ଏ ଘର ଭାଙ୍ଗିଯିବ ଇଏ ହବ, ତ ସେଥିପାଇଁ ମିଳେନି। ଯୋଉଟା ମିଳିଯାଏ ସେଇଟା ହେଉଛି ଭାଗ୍ୟରେ, ମାନେ ଜାଣିବେ ଭାଗ୍ୟ ଏଇ ଟାଇପ୍ର। ତ ଏବେ ଆମେ ମୋ ନିଜ ଗୋଟେ ଘର କରିଛି, ସେଇଠି ତା ତଳ ଯୋଉ ଡାନ୍ସ ହଲ୍ ଅଛି ସେଇଠି ସବୁ ବାହାରୁ ପିଲା ଆସୁଛନ୍ତି, ଶିଖା ଶିଖି ଏବେ ଚାଲିଛି ଠିକ, ଏବେ ଷ୍ଟେବୁଲ ଟିକେ ହେଲା।
ଆଚ୍ଛା, ଗୋଟିପୁଅର କମ୍ପୋଜିସନ ବହୁତ ଅଲଗା ଥାଏ, ଓଡ଼ିଶୀ ନୃତ୍ୟରେ ବି ବହୁତ ଅଲଗା ଥାଏ। ତାର
ଗୋଟିପୁଅର କମ୍ପୋଜିସନ ଆମେ ମ୍ୟୁଜିକ କାଟି ତ ଇଏ କରିପାରିବାନି କି ଡ୍ରେସ୍ କଷ୍ଟ୍ୟୁମ୍ କାଟି ପାରିବାନି। ଆମେ ଚାହୁଁଛୁ ଯେ ମାନେ ନାଚ ବି ମାନେ ଏମିତି ମାନେ କ୍ଲିନ୍ କରିପାରିବା, କିନ୍ତୁ ମ୍ୟୁଜିକ ଉପରେ ଟିକେ ଏବେ ନୂଆ ମାନେ ଆମେ ଗୁରୁ ଧନେଶ୍ୱର ସ୍ୱାଇଁ ଆଣ୍ଡ ଗୁରୁ ସୁକାନ୍ତ କୁମାର କୁଣ୍ଡୁ ଏମାନଙ୍କୁ ନେଇକରି ଗୋଟେ ନୂଆ ପଞ୍ଚଦେବ ସ୍ତୁତି ଆଉ ବନ୍ଧ ଏମିତି ଦି ତିନିଟା ଆଇଟମ୍ ଫାଷ୍ଟ ମୁଁ ରେକର୍ଡ଼ିଂ କଲି। ତ ସେଇଟା ଏତେ ପପୁଲାରିଟି ହେଇଗଲା, ମୋତେ ମାନେ ଖାଇବାକୁ ଶୋଇବାକୁ ବି ମାନେ ଟାଇମ୍ ମିଳିଲାନି। ମାନେ ଏତେ ପ୍ରୋଗ୍ରାମ ଚାଲିଲା, ତା ଭିତରେ ବହୁତ ପିଲା ବି ପିଲାମାନେ ବି ମାନେ ବହୁତ ଖୁସି, ଥାନ୍ତି ନାଚିବା ପାଇଁ। ଯେମିତିକି ନୂଆ ପ୍ରଡକ୍ସନ୍, ଆମେ କ'ଣ ହାରମୋନିୟମ, ପଖଜ ଆଉ ଭାଉଲେନର ସିଏ ଗୋଟେ ହେଉଛି ଲାଇଭ୍ ପ୍ରୋଗ୍ରାମ ଅଲଗା, ଆଉ ଇଏ ହେଉଛି ମାନେ ଯେଉଁ ରେକର୍ଡେଡ଼, ଇଏ ହେଉଛି ପୁରା ଫିକ୍ସ ଜିନିଷ, ତ ପିଲାମାନଙ୍କୁ ପ୍ରୋବ୍ଲେମ୍ ହୁଏନି।
ରେକର୍ଡେଡ,
ତ ସେମାନେ ମାନେ 1 2 3 4 1 2 3 4 ସିଏ ତାଙ୍କର ମାଡ଼ିକି ପଳେଇବେ। ଆଉ ଲାଇଭ୍ ହେଲା ବେଳକୁ ସେଠି ଟିକେ ଭୁଲ ଭାଲ ହେଇଗଲା ବେଳକୁ ସିଏ ଆଉ ଧରନ୍ତୁ ଆଉ ଚାରି ଆବର୍ତ୍ତନ ବଢ଼ିଗଲା, ସିଏ ବି କନଫ୍ୟୁଜ, କ'ଣ କରିବି।
ଆଚ୍ଛା, ଯେମିତି କହିଲେ କି ଲାଇଭ୍ ପ୍ରୋଗ୍ରାମ ଟିକେ ରିସ୍କ ଥାଏ କି ମ୍ୟୁଜିକକୁ ନେଇକି ତାଳ ଦେଇକି ନାଚିବ, ଯେମିତି କହିଲେ କି ଆଉ ଦି ପାଦ ଯଦି ଷ୍ଟେପ୍ ଯଦି ଆଗୁଆ ହେଇଛି, ଯୋଉ ଆଳାପ ଯଦି ଟିକେ ଲମ୍ବି ଯାଇଛି, ତ ସେଇ ଜାଗାରେ କେମିତି ମ୍ୟାନେଜ କରନ୍ତି ଯଦି ଲାଇଭ୍ ଯେତେବେଳେ ଶୋ ଥାଏ?
ନା, ସେ ପୁରା ରିହର୍ସାଲ ହେବ ନା, ପୁରା ଫିକ୍ସ ଜିନିଷ ରିହର୍ସାଲ ହେବ। ବାଇଚାନ୍ସ ଧରନ୍ତୁ କି ଷ୍ଟେଜ ଉପରେ କ'ଣ ଗୋଟେ ମାନେ ସବୁ ଜାଗାରେ ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା କି ମାନେ ସାଉଣ୍ଡ ପ୍ରୋବ୍ଲେମ, ମାଇକ୍, ଫୋନ୍। ଧରନ୍ତୁ କି ଆମେ ଯାଇଥିବୁ, ଚାରି ଜଣ ଆକମ୍ପାନିଷ୍ଟ ଯାଇଥିବୁ, ସେଠି କହିବେ ଆମ ପାଖରେ ପାଞ୍ଚଟା ମାଇକ୍ରୋଫୋନ୍ ଅଛି, ତ ଆମକୁ ସାତଟା ଦରକାର ଥିବ, ତ ସେଠି ଅସୁବିଧା ହେବ।
ସେଇଠୁ ଆଜ୍ଞା
କାରଣ ଗୋଟିପୁଅ ନାଚର ସବୁଠାରୁ ବଡ଼ ଜିନିଷ ହେଲା ବୋଲଟା ଯେଉଁ ଡକାଯାଏ, ସେଇଟା ପିଲାଙ୍କ କାନରେ ବାଜିବା ଦରକାର। ପଖଜରେ ସେଥିପାଇଁ ତିନିଟା ମାଇକ୍ରୋଫୋନ୍ ଦରକାର, ଓଡ଼ିଶାରେ ବି ଦରକାର, ସେମିତି ନାହିଁ। କିନ୍ତୁ ଗୋଟିପୁଅରେ ବୋଲଟା ଯେଉଁ ଡକାଯାଏ, ସିଏ ମାନେ ତାଙ୍କୁ ସେ ନ ଶୁଣିଲେ ନାଚିବେ କେମିତି? ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍, ମୁଁ ବହୁତ ଜାଗାରେ ପ୍ରୋଗ୍ରାମ କଲା ପରେ ଏଇ ଯେଉଁ ପ୍ରୋବ୍ଲେମ୍ ଫେସ୍ କଲି, ତ ମୁଁ ସେଥିପାଇଁ ଗୋଟେ ମ୍ୟୁଜିକ୍ ମାନେ ରେକର୍ଡ଼ିଂ କଲି। ତ ସେଇଟା ବି ଭଲ, ସେମାନେ ଯେହେତୁ ବଡ଼ ଗୁରୁ, ତ ସେମାନେ ବି ୟାକୁ ସେଇ ପରମ୍ପରାକୁ ଧରିକିରି କରିଛନ୍ତି, ବଢ଼ିଆ ବି ହେଇଛି, ଭଲ ହେଇଛି।
ଆଜ୍ଞା, ଯଦି କହିଲି ଗୋଟି ପରେ ବହୁତ ମାନେ କଷ୍ଟ ଲାଗେ, ସେତିକି ଯଦି ମାଇଣ୍ଡ ଯଦି ଷ୍ଟେବଲ ହେଇନି ଆଉ ସେତିକି ଯଦି ନୃତ୍ୟକୁ ଭଲ ନ ପାଇଛି ଗୋଟିଏ ଯଦି ପିଲା, ତ ନିହାତି ଭାବରେ ସେ ଜିନିଷକୁ ସେ କରିପାରିବ ନାହିଁ କି କଷ୍ଟ ଲାଗିବ, ଗିଭ୍ ଅପ୍ କରିନେବ କୋଉଠି ନା କୋଉଠି। ତ ଏବେ ବି ଯେମିତି କହିଲେ ପିଲାମାନେ ବହୁତ ଚେଞ୍ଜେସ୍ ଆସିଲେଣି, ବହୁ ଟାଇମ୍ରେ ବି ସମସ୍ତେ କୁହନ୍ତି କି ଆଜିକାଲି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ପେସେନ୍ସ ନାହିଁ। ତ କ'ଣ ଫରକ ଦେଖୁଛନ୍ତି କି ଆପଣଙ୍କ ଟାଇମ୍ରେ ଆଉ ଆଜିକାଲି ଟାଇମ୍ରେ ପିଲାମାନଙ୍କ
ଏବେ ଟାଇମ୍ରେ ତ ବହୁତ ଫରକ, କାହିଁକିନା ଏବେ ପିଲାମାନଙ୍କର ଗୋଟିପୁଅ ନାଚ ପାଇଁ କେବଳ ଆମର ପୁରୀ ଡିଷ୍ଟ୍ରିକ୍ଟ ମାନେ ପିଲାମାନେ ଟିକେ ଅଧିକ ଇଣ୍ଟରେଷ୍ଟେଡ୍ ହୁଅନ୍ତି।
ଇଣ୍ଟରେଷ୍ଟେଡ,
ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ତ ସେମାନେ ଗାଁ ଛାଡ଼ିକି ଆସିବା ପାଇଁ ତାଙ୍କୁ ଅସୁବିଧା। ନହେଲେ ନାଚ ଚାଲିଛି, କିନ୍ତୁ ଫରକ ଏଇଆ ଯେ ଯୋଉ ଗୁରୁ ଶିଷ୍ୟର ଯୋଉ ଇଏଟା, ଯୋଉ ମାନେ ପରମ୍ପରାଟା, ସେଇଟା ଆଉ ନାହିଁ। ଏବେ ସବୁ ମାନେ ଫିକିଲ ମାଇଣ୍ଡେଡ, 60 ହେଇଛନ୍ତି ତ ଆଉ ମାନେ ଜଷ୍ଟ ଲାଇକ୍ ଏଇ ଟାଇପ୍ର ଚିନ୍ତାଧାରା। ତ ଆମେ ବେଳେ ଆମକୁ ବହୁତ ଡର ଥିଲା। ମୋର ଗୋଟିପୁଅ ଯେତେବେଳେ ଆମେ ଶିଖୁଥିଲୁ ରଘୁରାଜପୁରରେ, ଗୁରୁ କୈଳାସ ଚନ୍ଦ୍ର ବିଶ୍ୱାଳ ଆମ ଗୁରୁଜୀ, ସିଏ ବି ଆମକୁ ନାଚ ଶିଖେଇଛନ୍ତି। ତ ସିଏ ଯଦି କେଉଁଠି ଗୋଟେ ଆମେ ବୁଲୁଥିବୁ କି ଇଏ କରୁଥିବୁ, ସେ ବାଡ଼େଇବେ ଯୋଉ, ସେ ମାଡ଼ରେ ଆମେ ଟୋଟାଲ ଆଉ ସେ ଏରିଆକୁ ଯାଉନୁ।
ସେଇ ଟାଇମ୍ରେ ହୁଏତ ବହୁତ ସାରା ସ୍କୋପ୍ ନଥିଲା, କିନ୍ତୁ ଯେମିତି କହିଲେ ଗୁରୁ ଶିଷ୍ୟର ସେଇ ସୁସମ୍ପର୍କ ଥିଲା, ସେ ରେସପେକ୍ଟ ଥିଲା, ସେ ଭଲ ପାଇବା ଥିଲା। ଯେମିତି କୁହନ୍ତି କି ସଙ୍ଗୀତ ହଉ ବା ନୃତ୍ୟ ହଉ, ସାଧନା କଲେ ନିହାତି ଭାବରେ ସିଦ୍ଧି ହାସଲ ହୁଏ।
ସେପଟେ ତ ବାପା ମା ବାଡ଼ଉଥିଲେ। ଗାଁକୁ ଯଦି ଯାଉଥିଲୁ, ସେପଟେ ବାପା ମା ବାଡ଼ଉଥିଲେ, ଚାଲ ଏଠୁ, ତମର ସମୟ ହେଇଗଲା, 3 ଦିନ ହେଇଗଲା ନା, ଚାଲ ଏଠୁ ଚାଲ। ଆଉ ନହେଲା ବେଳକୁ ବି ଗୁରୁଜୀ ଗୁରୁକୁଲରୁ ଯାଇ ପହଞ୍ଚି ଯାଇଥିବେ, ପ୍ରୋଗ୍ରାମ ଅଛି ଚାଲ ଏଠୁ, ତ ପ୍ୟାଣ୍ଟ ସାର୍ଟ ପିନ୍ଧ, ଘରକୁ ଚାଲ। ଆଉ ବର୍ଷକରେ, 2 ବର୍ଷରେ, 6 8 ମାସରେ ଏମିତି ଥରେ ଗାଁକୁ ଆସିବୁ, ସେ ପୁଣି ଦିନେ 2 ଦିନ ପାଇଁ, ପୁଣି ଚାଲିଲୁ।
ସେତିକି ଡେଡିକେସନ, ଭଲ ପାଇବା ଥିଲା ନୃତ୍ୟକୁ ନେଇକି। କହିଲେ ପରିବାର ସବୁବେଳେ ଆପଣଙ୍କୁ ସପୋର୍ଟ ମିଳିଛି?
ସପୋର୍ଟ, ଘର ଛାଡ଼ିକି ତ ପୁରା ଗୁରୁକୁଳ ସିଷ୍ଟମରେ ପୁରା ବନ୍ଧା ହେଇକି ରହିଗଲୁ ଆଉ। ତ ଏପଟେ ଯେତେବେଳେ ରହିଗଲୁ, ତ ଗୁରୁଙ୍କ ସାଙ୍ଗରେ ତାଙ୍କ ଘରେ ରହିକି ସେଠି ଯାହା ଚାଲିଲା, ସିଏ ଗୋଟେ ଫ୍ୟାମିଲି ଆମର ହେଇଗଲା। ଆଉ
ଘରକୁ ଯାଆନ୍ତି ଯେତେବେଳେ ଏତେ ସକ୍ସେସ୍ ଦେଖୁଛନ୍ତି, ଘରେ କେତେ ଖୁସି ହୁଅନ୍ତି? କ'ଣ ଘରର ମାହୋଲ, ଗାଁର ମାହୋଲ କେମିତି?
ମୁଁ କେବେ ତାଙ୍କ ପାଖରେ ବସି କଥା ହେଇପାରେନି, ମାନେ ଗାଁରେ ତ ଏତେ ମିଶେନି, ବେଶୀ ଯାଇପାରେନି ଗାଁକୁ, ଏଇ କେତେବେଳେ ଦିନେ 2 ଦିନ ନହେଲେ ଗଲି ଆଇଲି। ଆଉ ଫ୍ୟାମିଲି ଘର ମାନେ ବାପା ମାଙ୍କ ସେମାନେ ତାଙ୍କ ମନରେ ଖୁସି ଥିବେ, କିନ୍ତୁ ମୋ ଆଗରେ କେବେ କହନ୍ତିନି କି ମୁଁ କେବେ ପଚାରିନି।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ସାନ ଭାଇ, ଭଉଣୀ। ଭଉଣୀ ବାହା ହେଇଯାଇଛି ଦିଲ୍ଲୀରେ, ଆଉ ସାନ ଭାଇ ଆଡ଼ଭୋକେଟ୍, ଆଉ ମୁଁ ତ, ଆଉ ମୋ ସ୍ତ୍ରୀ, ସିଏ ଏବେ ନାଚ ଦେଖିକି ସିଏ ବି ନାଚିବା ଷ୍ଟାର୍ଟ କରିସାରିଲେଣି।
ଆଚ୍ଛା, ମ୍ୟାଡାମ ବି ଡ୍ୟାନ୍ସ କରନ୍ତି?
ଆଉ ମୋ ଝିଅ ତ ନାଚୁଛି, ଦେଖିଲେ ଆପଣ ବି।
ସିଏ ଏକ୍ସରସାଇଜ ଆମର ଯୋଉ ଅଛି 1ରୁ 10 ପର୍ଯ୍ୟନ୍ତ, ସିଏ ସବୁ ତାର ଅଲରେଡ଼ି ସରିଛି। ଆଉ ପତାକ, ଅଞ୍ଜଳି, ଶିବଲିଙ୍ଗ, ମୁଷ୍ଟି, ସିଏ ସବୁ ପିଲାମାନେ ଯୋଉ ପ୍ରାକ୍ଟିସ କରୁଛନ୍ତି ଯେତେବେଳେ ସିଏ ଯାଇକି ବସୁଛି ପୁରା।
ହସ୍ତମୁଦ୍ରା ସବୁ। ଦେଖି ଦେଖି
ସିଏ ବସିକି ତାଙ୍କ ସାଙ୍ଗରେ ଚୌକ ଡେଉଁଛି, ଚୌକଟା ତାର ଏଇଭଳିଆ, ମାନେ ହାତଟା ଗୋଟେ ଖୁସି।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ସମସ୍ତେ ଚାହାନ୍ତି, ଯେମିତି ଆପଣଙ୍କ ବାପା ଚାହିଁଥିଲେ କି ଆପଣ ଏଇ ନୃତ୍ୟରେ କିଛି କରନ୍ତୁ ବା ସଙ୍ଗୀତରେ କିଛି କରନ୍ତୁ, ଆପଣ ଚାହିଁବେ କି ନାଇଁ ଆପଣଙ୍କ ଝିଅ ବି ଏଇ ଆମ କଳା ସଂସ୍କୃତିକୁ ଆଗକୁ?
ନିହାତି, କାହିଁକିନା ଇଏ ଫ୍ୟାମିଲିରୁ ଯେତେବେଳେ ଜଣେ ଷ୍ଟାର୍ଟ ହେଇଗଲା ତ ନେକ୍ସଟ ଜେନେରେସନ ତାକୁ ନିହାତି ଫଲୋ କରିବ। ମାନେ ବାପ ତ ଚାହିଁବ ନା ମୋ ପୁଅ ହଉ କି ଝିଅ ହଉ କିଏ ଗୋଟେ ତ ଇଏ କରୁ, ତ ମୁଁ ତ ଚାହିଁବି ଯେ ମୋ ଝିଅ ମାନେ ଗୋଟେ ଭଲ ଡାନ୍ସର ହଉ।
ଆଜ୍ଞା, ନିହାତି। ସେଇ ଟାଇମରେ ଏତେ ସ୍କୋପ ନଥିଲା, ବଟ୍ ଆଜିକା ଟାଇମରେ ଯଦି ଦେଖିବା ବହୁତ ସ୍କୋପ ଅଛି।
ଏବେ ବହୁତ ବହୁତ।
ଯଦି ଜଣେ ଚାହୁଁଛନ୍ତି ଜଣେ ନୃତ୍ୟଶିଳ୍ପୀ ହେବା ପାଇଁ ବା ନୃତ୍ୟ ନିଜର କ୍ୟାରିୟର ତିଆରି କରିବା ପାଇଁ, କେମିତି ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଗୋଟିଏ ଜିନିଷ ହେଲା ପ୍ରାକ୍ଟିସ, ତାକୁ ଛାଡ଼ିଦେଲେ ଆଉ ମାନେ ଆପଣଙ୍କ ପାଖରେ ଏବେ ଆଜିକାଲିକା ସବୁ ମୋ ପାଖରେ, ଆମ ପାଖରେ ଯୋଉ ଛୋଟ ଛୁଆ ଆସୁଛନ୍ତି ସବୁ ଶିଖିବା ପାଇଁ, ତାଙ୍କ ପ୍ୟାରେଣ୍ଟସ୍, ସାର୍ ଝିଅ କେମିତି ଟିକେ ନାଚିଥାନ୍ତା। ମୁଁ ସେଠୁ କହିବି ଆଜ୍ଞା ସିଏ ଆଗ 4 ବର୍ଷ ଶିଖୁ, ଆମେ ଏମିତି ବଙ୍କା ଢଙ୍କା କରିକି ଷ୍ଟେଜ ଉପରେ ଛାଡ଼ିବା ଅପେକ୍ଷା ଗୋଟେ ଥର ଭଲରେ ଯିବ, ଯେମିତି ଗୋଟେ ଗୁରୁର ମାନେ ରେପୁଟେସନ।
ଭଲରେ
ନାଇଁ ନା ଭଲ ଶିଖେଇଛି, କିଏ ଶିଖେଇଛନ୍ତି, କୋଉଠି ଶିଖେଇଛି, ଆଉ ଏଇ ଟାଇପ୍ର ସେଇଟା ଠିକ୍ ନୁହଁ। ଭଲ ନାଚୁଛନ୍ତି ଠିକ୍ ଅଛି, କିନ୍ତୁ 4 ବର୍ଷ ଯଦି ଆପଣ ଓଡ଼ିଶୀ ନାଚୁଛନ୍ତି ତ 4 ବର୍ଷ ମିନିମମ୍, ଛୋଟ ଛୁଆମାନଙ୍କ କଥା, 4 ବର୍ଷ ମିନିମମ୍ କମ୍ପ୍ଲିଟ୍ ଚାଲୁ, ତାପରେ ସେ ଅଟୋମେଟିକାଲି ଗୁରୁଜୀ ନିଜେ କହିବେ ଯେ ଆପଣ ଏବେ ତାକୁ ଅମୁକ ଜାଗାରେ ନାଚନ୍ତୁ।
ଆଜ୍ଞା, ସେତିକି ପେସେନ୍ସ ରଖିବା ନିହାତି ଦରକାର।
ସେଇଟା ଯିଏ କରିବ ତାଙ୍କ ଉପରେ ଡିପେଣ୍ଡ କରୁଛି, କାହିଁକିନା ସମସ୍ତେ ତ ରାମଫଳ ଖାଇବାକୁ ଭଲ ପାଆନ୍ତିନି, କିଏ ସୀତାଫଳ ବି ଚାହାନ୍ତି।
ଆଜ୍ଞା, ତ ସେଇ ମାହୋଲ କେମିତି ଆଡଜଷ୍ଟ କରନ୍ତି? ଯେମିତି କହିଲେ କି ପିଲାମାନଙ୍କଠୁ ଅଧିକ ବୋଧେ ୱରିଡ୍ ଆଜିକାଲି ଟାଇମରେ ପ୍ୟାରେଣ୍ଟସ୍ ମାନେ, ତ ସେମାନେ ଚାହାନ୍ତି କି କମ ଟାଇମରେ କେମିତି ଅଧିକା।
ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଯୋଉ ମାନେ ଇଚ୍ଛାଟା କି ତାଙ୍କୁ ଖୁସି ଲାଗିବ, ମାନେ ସେ ଯୋଉ ବାପା ମା ନା।
ଆଜ୍ଞା, ନିହାତି ସମସ୍ତେ ଚାହାନ୍ତି ଯଦି ଗୋଟେ ଝିଅ ଯଦି ପରଫର୍ମ କରୁଛନ୍ତି, ଗୋଟେ ପୁଅ ଯଦି ଡାନ୍ସ କରୁଛନ୍ତି, ସେମାନେ ଚାହାନ୍ତି କି କାହିଁ ଆମ ଝିଅ କାହିଁକି ନ ପରଫର୍ମ କରିବ।
ସେଟା ଠିକ ହିଁ, କିନ୍ତୁ 2-3 ବର୍ଷ ଟିକେ ଭଲ କି ପ୍ରାକ୍ଟିସ କରେଇକି ଦେନ୍ ତାପରେ ଆପଣ ଛୁଆମାନଙ୍କ ପାଇଁ ବାପା ମା ତ ମାନେ ବାପା ମା ତ କିଛି ବି କରିପାରନ୍ତି।
ଆଜ୍ଞା, ନିହାତି ଭାବରେ।
ତ ମୁଁ ମୋର ଝିଅଟା ଅଛି, ତ ମୁଁ ବି ଯେମିତି ଭାବୁଛି ଯେ ମୋ ଝିଅ ବି କେମିତି ଷ୍ଟେଜକୁ ଯିବ, ତ ଯେଉଁମାନେ ଛାଡ଼ୁଛନ୍ତି ସେମାନେ ବି ନିହାତି ଭାବିବେ, କିନ୍ତୁ ଟିକେ ଭଲ କି ପ୍ରାକ୍ଟିସ କରିକିରି ଛାଡ଼ିଲେ ବେଟର।
ନିହାତି ଭାବରେ। ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଦୀପକ କହୁଥିଲି।
ଆଜ୍ଞା।
ପୁରୀରୁ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା।
ସାର୍ଙ୍କ ସହିତ ଟିକେ କଥା ହେବି।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ସବୁବେଳେ ଦେଖିବାକୁ ମିଳେ ଯେ ଗୋଟିପୁଅରେ ଛୋଟ ପିଲାଙ୍କୁ ନେଇକି, ମାନେ ପ୍ରାୟତଃ 15 ବର୍ଷ 16 ବର୍ଷ ପିଲାଙ୍କୁ ନେଇକି ନଚାଯାଏ, ତ ବଡ ପିଲାଙ୍କୁ କାହିଁକି ଦିଆଯାଏ ନାହିଁ? ଆଉ ରହିଲା ଗୋଟିପୁଅରେ କାହିଁକି ଝିଅମାନେ ନାଚନ୍ତି ନାହିଁ, କାହିଁକି ପୁଅମାନେ ନାଚନ୍ତି? ସବୁ ଯୋଉ ଓଡ଼ିଶୀ ଫୋଡ଼ିଶୀରେ ତ ପ୍ରାୟତଃ ପୁଅ ଝିଅ ନାଚନ୍ତି, ଗୋଟିପୁଅରେ କାହିଁକି ଝିଅମାନଙ୍କୁ ନଚାଯାଏ ନାହିଁ?
ଆଜ୍ଞା।
ଝିଅମାନଙ୍କୁ ନଚା ଯାଏନି କ'ଣ, ସେତେବେଳେ ଯୋଉ ଗୁରୁମାନଙ୍କର ଯାହା କହନ୍ତି ଆମେ ଶୁଣିଛୁ।
ଆଜ୍ଞା।
ଝିଅମାନେ ଯୋଉ ଏଇ ଯୋଉ ବନ୍ଧ ପିରାମିଡ ଫିରାମିଡ ଗୁଡ଼ା ଝିଅମାନେ କରିବା ଟିକେ କଷ୍ଟ, ଧରନ୍ତୁ କି ଏବେ ମୁଁ ଆପଣଙ୍କ ଉପରେ ଠିଆ ହେବି, ଆପଣ କେବେ ସମ୍ଭାଳି ପାରିବେନି?
ଡିଫିକଲ୍ଟ। ଆଜ୍ଞା, ନିହାତି।
କିନ୍ତୁ ଆପଣଙ୍କୁ ମୁଁ ମୋ କାନ୍ଧ ଉପରେ ଠିଆ କରିପାରିବି।
ଆଜ୍ଞା।
ଏଇଟା ତ ହେଇପାରିବ। ଆଉ ତାପରେ ଆହୁରି ବି ବହୁତ ସାରା ଜିନିଷ ଅଛି, ଫିଜିକାଲି ପ୍ରୋବ୍ଲେମ୍ସ ଅଛି, ସେଗୁଡ଼ା ବି ଝିଅମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍।
ଆଜ୍ଞା।
ଯେମିତିକି ଆମେ ଅଣ୍ଟା ଭାଙ୍ଗିବା ହେଲା କି ଯେଉଁ ଶଗଡ଼ି ଆଉ ମୟୂର ହଂସ, ଏଗୁଡ଼ା ଟିକେ ଝିଅମାନେ କରିବେନି କାହିଁକି? ଏବେ ତ ମାନେ ଝିଅମାନେ ଯାହା କରନ୍ତି ପୁଅମାନେ ତ କରିପାରୁନାହାନ୍ତି।
ଆଜ୍ଞା।
କରିପାରିବେନି ସେମିତି କୋଉଠି ଲେଖା ହେଇନି। ଏବେ ତ ଆମେ ଗୋଟିପୁଅ ସେମିନାର କରିଥିଲୁ ଆମର ଆମର ଗୋଟିପୁଅ ଫେଷ୍ଟିଭାଲ 10th year complete ସରିଲାଣି, ଏ ବର୍ଷ 11th ଗଲା। 10th ଇୟର୍ରେ ଆମେ ସେଟା କରିଥିଲୁ। ତ ଗୁରୁମାନେ ସବୁ ବସିଥିଲେ, ଆମେ ସେଠି କୋଶ୍ଚିନ୍ କରିଥିଲୁ ଝିଅମାନେ କରିପାରିବେ ନା କରିପାରିବେନି। ତ ଯେହେତୁ ପୁରୁଣା ଗୁରୁମାନେ ଥିଲେ, କହିଲେ ଝିଅମାନେ ନାଚିଲେ ତ ନିୟମ ବିରୋଧୀ ହେବ, କାହିଁକିନା ମାନେ ଯେଉଁମାନେ ତିଆରିକି ଯାଇଛନ୍ତି ଗୋଟିପୁଅ, ଆମେ ଆପଣ କ'ଣ ଚାହିଁଲେ ନା କ'ଣ ଜଗନ୍ନାଥ ମନ୍ଦିର ତିଆରି କରିପାରିବେନି? କିନ୍ତୁ ଆପଣଙ୍କୁ ତିଆରି କରିବାକୁ ଦିଆଯିବନି, କାରଣ ଓଡ଼ିଶାର ଗୋଟିଏ ହେଉଛି ପରମ୍ପରା ଆଉ ଗୋଟିଏ ହେଉଛନ୍ତି ଜଗନ୍ନାଥ। ସେକେଣ୍ଡ, ଆପଣ ଏମିତି ତୋଳିକି ଜଗନ୍ନାଥଙ୍କ ବସେଇ ପାରିବେ ନା ପୂଜା କରିପାରିବେନି, କିନ୍ତୁ ସେଇ ଟାଇପ୍ର ସେଇ ଭଳିଆ ତିଆରି କରିପାରିବେ। ତ ଯେହେତୁ ସେମାନେ ଗୋଟିପୁଅ ନାଚ ତିଆରି କରି ଯାଇଛନ୍ତି ଆଉ ସେମାନେ ପୁଅମାନଙ୍କୁ କେବଳ ନଚେଇଛନ୍ତି, ତ ଆମେ ସେଠି ଝିଅମାନଙ୍କୁ ଭର୍ତ୍ତି କରିବାଟା ତାଙ୍କ ପ୍ରତି ଅସମ୍ମାନ। କିନ୍ତୁ ବର୍ତ୍ତମାନଙ୍କ ପରିସ୍ଥିତିରେ ଆମେମାନେ ଆଉ ଆମେ ବି ଯେମିତି କହନ୍ତି କି ଆମ ପାଖରେ ବାଟ ଆଉ ନାହିଁ, କାରଣ ପୁଅମାନେ ଟିକେ ଇଣ୍ଟରେଷ୍ଟ କମ୍ ଦେଉଛନ୍ତି ଆଉ ଝିଅମାନେ ମାନେ ଆସିପାରିବେ, କରିପାରିବେନି ବୋଲି ସେମିତି ନାହିଁ, ଗୁରୁମାନେ ବି ମତ ଦେଇଛନ୍ତି। ହଁ, ନାଚିପାରିବେ।
ଯଦି ଜଣେ ଚାହୁଁଛନ୍ତି ତାହେଲେ ସେ କରିପାରିବ।
ହଁ, କରିପାରିବେ।
ଆଚ୍ଛା, ତ ଯେମିତି କହିଲେ କି ସବୁ ଜିନିଷ ଧୀରେ ଧୀରେ ଅପଡେଟ୍ ହେଇଛି, ବଟ୍ ଯେମିତି କହିକି ସବୁ ରୀତିନୀତି ସବୁ ଗୋଟେ ଜିନିଷ ଥାଏ ଆମର,
କିନ୍ତୁ ପରମ୍ପରାଟା ଭାଙ୍ଗିବ, ଆଉ ଯୋଉ ପରମ୍ପରା ପୁଅମାନେ ନାଚନ୍ତି ତ ସେଇଟା ରହିବନି ଆଉ।
ଆଚ୍ଛା, ତ ଯେମିତି କହିଲେ କି ପରମ୍ପରା ନେଇକି ଆମେ ସବୁବେଳେ ବନ୍ଧା, କି ଆମର ସଂସ୍କୃତି କଥା କୁହନ୍ତୁ, ଆମେ ସବୁବେଳେ ସେଇ ଜିନିଷକୁ ନେଇକି ଗର୍ବ କରୁ ଆଉ କରି ଆସୁଛୁ ମଧ୍ୟ, ଆଉ ସେଇ ଜିନିଷଟାକୁ ନେଇକି ଆମେ ଆଗକୁ ମଧ୍ୟ ବଢୁଛୁ। ଆଜ୍ଞା, ବାହାରେ ଯଦି ଆମେ କଥା ହେବା, ଯେମିତି ଓଡ଼ିଶୀ ନୃତ୍ୟ ତ ମାନେ ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିସାରିଛି। ଯଦି ଗୋଟିପୁଅ କଥା କହିବା, ଯେମିତି କହିଲେ କି ବାହାରେ ବି ଗୋଟିପୁଅ ଯେତେବେଳେ ଆଇଟମ୍ ହୁଏ ତ ୱେଟ୍ କରିଥାନ୍ତି କି ଅଡିଏନ୍ସ ମାନେ କି କେତେବେଳେ ଆସିବ, ସେତିକି ମାତ୍ରାରେ ପ୍ରସିଦ୍ଧ ଲାଭ କରିଛି?
କରିନି, ମାନେ ସେତିକି କରିନି ବୋଲି କହିଲେ ବି ଠିକ ହେବନି। ଚାଲିଛି, ପ୍ରୋସେସିଂ ଅଛି। ଦିନ ଥିବ ପୁଣି ଗୋଟିପୁଅ ପୁଣି ତା ଲେବୁଲକୁ ଆସିବ। ସେତେବେଳେ ଆଉ କିଏ ଥିବେ ନଥିବେ ମୁଁ ଜାଣିନି, କିନ୍ତୁ ଗୋଟିପୁଅ ଥିବ। କାରଣ ଗୋଟିପୁଅର ଯୋଉ ଯେତିକି ଜଣ ଅନୁଷ୍ଠାନ ବି ଆମ ଅଛନ୍ତି ଓଡ଼ିଶାରେ, ସମସ୍ତ ପିଲାମାନଙ୍କୁ ରଖିକି ଗୁରୁକୁଳ ସିଷ୍ଟମରେ ତିଆରିଆ, ଯେହେତୁ ଆମେ ନିଜେ ବି ଅସୁବିଧା ଫେସ୍ କରୁଛୁ, ତ ସେମାନେ କ'ଣ ଆଉ କୋଉଠି ଆକାଶରୁ ଆସିଲେ କି? ତ ସେମାନେ ବି ସେଇ ପ୍ରୋବ୍ଲେମ ଇଏ କରୁଛନ୍ତି, କିନ୍ତୁ ହବ, ଦିନ ଆସିବ ହବ ଗୋଟିପୁଅ ପୁଣି। କିନ୍ତୁ ଏବେ ବି ଚାଲିଛି। ଗୋଟିପୁଅର ଚାହିଦା କେହି କାଟି ପାରିନାହାନ୍ତି, ସିଏ ରହିବ।
ଆଚ୍ଛା, ବାହାରେ ବହୁତ ସାରା ଷ୍ଟେଜ ଆପଣ ପରଫର୍ମ କରିଛନ୍ତି ଇଣ୍ଟରନ୍ୟାସନାଲ ସ୍ତରରେ, ଓଡ଼ିଶାରେ ବି ବହୁତ ସାରା ଯେମିତି ଉତ୍ସବ ହଉ ପ୍ରୋଗ୍ରାମରେ ଆପଣ ବି ସାମିଲ ହେଇଛନ୍ତି, ପରଫର୍ମ ମଧ୍ୟ କରିଛନ୍ତି। ଆପଣଙ୍କୁ କୋଉଥିରେ ବେଶୀ, କୋଉ ଜାଗାରେ ପରଫର୍ମ କଲେ ବେଶୀ ସାଟିସ୍ଫାଏ ଲାଗେ, ବେଶୀ ଖୁସି ଲାଗନ୍ତି?
ଜାଗା ସବୁଠି ଗୋଟିଏ, ସବୁ ଷ୍ଟେଜ ହେଉଛି ଆମ ପାଇଁ ମାନେ ଗୋଟେ କଳାକାର ପାଇଁ ସେ ଛୋଟିଆ ଷ୍ଟେଜ ହଉ ନା କାହିଁକି, ସେ ସେଠି ବି ମୋତେ ଭଲ କରିବାର ଅଛି। ଆଉ ଆମ ପଟୁ ପ୍ରେଜେଣ୍ଟେସନ ଯଦି 100 ରହିଲା, ସିଆଡ଼ୁ ତ 400 ମାଡ଼ିକି ଆସିବ, ଆଉ ମନକୁ 500 ହବ ଆଉ।
ଆଜ୍ଞା, ଏମିତି କିଛି ଅନୁଭୂତି ଅଛି ଆପଣଙ୍କର?
ସେଗୁଡ଼ା ବହୁତ ଅଛି। ଷ୍ଟେଜ ଗୋଟେ ଥର ଜୟ ଜଗନ୍ନାଥ ଡାକିକି ଚଢ଼ିଲୁ ମାନେ ସିଏ ପୁରା ମାନେ ସେଠାର ମାହୋଲଟା ପୁରା ଅଲଗା ପ୍ରକାର ହେଇଯିବ।
ଆଜ୍ଞା, ତ ସେଇ ମାଲ ଯେମିତି କହିଲେ କି ଜୟ ଜଗନ୍ନାଥ ଯଦି ଆପଣ କହିଛନ୍ତି ମନରେ ଆଉ ଷ୍ଟେଜରେ ପାଦ ରଖିଛନ୍ତି, ତ ସେଇ ମାହୋଲ ବି ସେମିତି ସଙ୍ଗୀତମୟ।
ଏବେ ଯାଇଥିଲୁ ଯୋଉ ଆମର ଅଯୋଧ୍ୟା ରାମ ମନ୍ଦିର ଇଏ ପାଖରେ, ସେଠି 2 ଦିନ ପ୍ରୋଗ୍ରାମ ଥିଲା। ଯେହେତୁ ସେମାନେ ଅଲରେଡି ପଛରେ କହିଲେ ଆଉ ତମେ 2 ଦିନ, ଭୋର 5ଟାରୁ ପ୍ରୋଗ୍ରାମ ଷ୍ଟାର୍ଟ, ଭୋର 5ଟା, ଭୋର 4ଟାରୁ ନା 5ଟାରୁ କ'ଣ ଆରମ୍ଭ ହେଇକି ରାତି 10 11 ପର୍ଯ୍ୟନ୍ତ ସେଠି ପୁରା କଣ୍ଟିନ୍ୟୁ ଚାଲେ। ବୋଧେ ପର ଡେ 30ଟା ନା 40ଟା ଗ୍ରୁପ୍ ବୋଧେ କାମ କରୁଛନ୍ତି ଅଯୋଧ୍ୟାରେ। ଆମର ସେଠି 2 ଦିନ ପାଇଁ ଦେଇଥିଲେ, ପଛରେ ଯେ ପକେଇଲେ ଆମେ ସେତେବେଳେ ଟିକେଟ୍ କରିଦେଇଛୁ ଯିବା ଆସିବା, ଆଉ ଚେଞ୍ଜ କରିହେବନି, ଆଉ କଲେ ବି ମିଳିବନି। ସେଥିପାଇଁ କାହିଁକିନା ବହୁତ ଲୋକ ନା, ହଁ, ସେଥିପାଇଁ ଗୋଟିପୁଅ ବେଳକୁ ସିଏ ପୁରା ଅଲଗା ପ୍ରକାର।
ବହୁତ ଲାଗେ। ଆଚ୍ଛା, ତ ସେଇ ସବୁ ଅନୁଭୂତି ଆପଣଙ୍କ ଲାଇଫରେ ମଧ୍ୟ ହେଇଛି। ଯଦି ଏବେକା ଟାଇମରେ ଯଦି ପିଲାମାନେ ଚାହୁଁଛନ୍ତି କି ଗୋଟିପୁଅ ନୃତ୍ୟକୁ ଆପଣାଉଛନ୍ତି, ଯେମିତି କହିଲେ କି ପୁଅମାନେ ଧୀରେ ଧୀରେ ଇଣ୍ଟରେଷ୍ଟ କମି ଯାଉଛି, ତ କ'ଣ କଲେ ସେମାନଙ୍କୁ ଆମେ ଯେଉଁମାନେ ୟଙ୍ଗ ଜେନେରେସନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଆଉଥରେ ପୁଣି ଆକୃଷ୍ଟ କରିପାରିବା?
ଗୋଟେ ଜିନିଷ ହେଉଛି କି ସେଇଟା ମନ ଭିତର କଥା ତ କହିବାଟା ଟିକେ କଷ୍ଟ ହେବ, କାରଣ ଗୋଟେ ପିଲାକୁ ଦରକାର ଥିବ ମୋତେ ମୁଁ ସବୁଦିନ ସରପୁରୀ ଖାଇବି, ତ ସେଇଟା ତ ଗୁରୁ ଘରେ ଗୁରୁଜୀ ଦେଇପାରିଲେ ହବ ନା, ସେଇଟା ଇଏ ହେଇପାରିବନି। ତ ସେଇଟା କେବଳ ଗୋଟିଏ ଜିନିଷ, ଯଦି ଯାହାର ଜଗନ୍ନାଥଙ୍କର ଯାହା ଉପରେ ଥିବ ଯେ ହଁ ଇଏ ଗୋଟିପୁଅ ନାଚିପାରିବ, ସେ ନାଚିପାରିବ। ଆପଣ ଏମିତି ବହୁତ ଲୋକ ତ ଆମ କେତେ 400 କୋଟି ଲୋକ ଅଛନ୍ତି ଓଡ଼ିଶାରେ, ସମସ୍ତେ ତ ସମସ୍ତଙ୍କର ତ ଛୁଆ ଅଛନ୍ତି, ସମସ୍ତଙ୍କୁ ଚାହିଁଲେ କରିପାରିବେନି? କରିପାରିବେ, କିନ୍ତୁ ସିଆଡ଼ୁ ଯାହାର ସିଆଡ଼ୁ ଯୋଉଠିକି ନ ପଡ଼ିଛି ବନିଶଟା ସେ ଟଣା ହେଇପାରିବନି। ଆଜ୍ଞା।
ଆଜ୍ଞା, କ'ଣ ସ୍ୱପ୍ନ ରହିଛି ଆପଣଙ୍କର ନୃତ୍ୟକୁ ନେଇ?
ସ୍ୱପ୍ନ ହେଉଛି ବହୁତ ବଡ଼ ଗୁରୁକୁଳ ଦରକାର, ଇଚ୍ଛା ଅଛି ଯେମିତିକି ମାନେ ମୋତେ ମୁଁ ସେଠି କିଛି ହବାକୁ ମାନେ ବସ୍ ହବାକୁ ଚାହେଁନି। ମୁଁ ଯେମିତିକି ଝାଡ଼ୁ ମାରୁଥିବି, ସେଠି ଚାଳ ଘର ହେଇଥିବ, ପିଲାମାନେ ସବୁ ପଢୁଥିବେ, ପୁରା ଗୁରୁକୁଳ ସିଷ୍ଟମର। ଯେମିତି ଆପଣ ଚିନ୍ତା କରନ୍ତୁ ରାମଚନ୍ଦ୍ର ଯେମିତି ଯାଇକି ଗୁରୁକୁଳରେ ନିଜେ ସବୁ, ତ ଗୋଟିପୁଅର ଗୁରୁକୁଳ ଷ୍ଟାଇଲଟା ହେଉଛି ଅଲଗା। ମାନେ ସେଠି ଯିଏ ବାହାରିକି ଆସିଲା ସିଏ କୋଉଠି ତା ଲାଇଫରେ ହାରିବନି। ଆପଣ ଏବେ କହୁନାହାନ୍ତି, ମୁଁ ମାନେ ଲାଟିନ୍ ଟୁ ପାର୍ଲିଆମେଣ୍ଟ ସବୁ ଜିନିଷ, ଯେମିତିକି ଝାଡ଼ୁଠୁ ଆରମ୍ଭ କରିକି ନିଜ କାମ କରିବା ପର୍ଯ୍ୟନ୍ତ, ଆମେ ଯେତେବେଳେ ଖାଉ ନିଜ ପ୍ଲେଟ୍ ନିଜେ ଧୁଉ। ଇଏ ଗୋଟେ ହେଉଛି ବଡ଼ ଯୋଉ ମାନେ ଗୁରୁକୁଳରେ ରହିଲେ ଏସବୁ ଜିନିଷ ଗୁଡ଼ା ଶିଖିବାକୁ ମିଳେ, ଭାରି ବଢ଼ିଆ ଲାଗେ। ଏବେ କିଛି କାହାକୁ ଦରକାର ନାହିଁ, ସାହାରା ଦରକାର ନାହିଁ, ନିଜେ ସବୁ। ଏମିତି ତ ଘର ବାପା ମା ଅଛନ୍ତି ମାନେ ସେ ତ ଇଏ କରିବେ, କିନ୍ତୁ ନିଜେ ସବୁ କରିବାକୁ ଭାରି ଭଲ ଲାଗେ।
ନିହାତି
ଇଏ ଗୋଟେ ଅଲଗା ପ୍ରକାର ଲାଇଫ।
ଆଜ୍ଞା, ସେଇ ମାହୋଲଟା ହିଁ ସେମିତି ଥାଏ, ଯେମିତି କୁହନ୍ତି କି ଆମର ଯଦି ବେସିକ ଷ୍ଟ୍ରଙ୍ଗ ଅଛି ତ ଆମେ ଲାଇଫରେ କୋଉଠି ବି ହାରିବାନି। ଯେମିତି କହିଲେ ସେମିତି ଗୋଟେ ଗୁରୁକୁଳ ତିଆରି ହେବା ନିହାତି ଦରକାର, ଯୋଉଠି ପିଲାମାନେ ଶିକ୍ଷା ଲାଭ ସହିତ ବହୁତ କିଛି ଜିନିଷ, ଲାଇଫ କେମିତି ଆମକୁ ଆଗକୁ ବଢେଇବା ସେଇ ସବୁ ଜିନିଷ।
ପାଠ ପଢିଦେଲେ ତ ବୁଦ୍ଧି ହେଇଯିବନି ନା। ପାଠ ପଢିବା ସାଙ୍ଗେ ସାଙ୍ଗେ ବାହାର ଦୁନିଆ ବିଷୟରେ ବି କିଛି ଜିନିଷ ଶିଖିବାର ଦେଖିବାର ଅଛି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କି ନିଜର ମାନେ ଯୋଉ କ୍ୟାରେକ୍ଟରଟାକୁ ଖରାପ ତ ରହିବ, ଆମେ ତ ଭଗବାନ ନୁହଁ ଯେ ସବୁ ସିଧା ହେଇଯିବ।
ନିହାତି ସମସ୍ତଙ୍କ ପାଖରେ ଭଲ ଖରାପ ଅଛି।
ତ ତା ଭିତରେ ଆମକୁ ନିଜ କାମ ସହ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନ ହେଇକିରି ପରିଶ୍ରମ କରିକିରି ଯୋଉ ରାସ୍ତାଟା ତିଆରି ହବ ସେଇଟା ପୁରା ଲଙ୍ଗ ଚାଲିବ।
ଆଜ୍ଞା, ଯେମିତି କହିଲେ କି ସେଇ ଜିନିଷଟା ଯୋଉ ରାସ୍ତାରେ ଆମେ ଯାଉଛେ ସେଟା କେମିତି ଠିକ ଭାବରେ ଆମେ କରିପାରିବା, ସେଇ ଜିନିଷଟା ହେବା ନିହାତି ଦରକାର, ଯୋଉଟା କି ଆମ ଉପରେ ହିଁ ଡିପେଣ୍ଡ କରେ କି ଆମେ ଭଲ ରାସ୍ତା ବା ଖରାପ ରାସ୍ତାକୁ ଚୟନ କରିବା। ତ ନିହାତି ଭାବେ ମୁଁ ଚାହିଁବି କି ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, ଭଗବାନ କରନ୍ତୁ ସେ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହଉ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବି ଯେ ମାନେ ଗୋଟିପୁଅର ଆଉ ଗୋଟିପୁଅ ଆଉ ଓଡ଼ିଶୀ କି ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ। ଆମେମାନେ ଯେଉଁମାନେ ସବୁ ଆକୁ କଳାକାର ହିସାବରେ ଯେଉଁମାନେ ଇଏ କରୁଛୁ, ସମସ୍ତେ ତାକୁ କେମିତି ଭଲରେ ନେଇକିରି ମାନେ ଆମେ ତ କୂଳରେ ପହଞ୍ଚିବା ଦରକାର। ମାନେ କୂଳରେ ମାନେ ଯେମିତିକି ଆମର ମୃତ୍ୟୁ, ଆମେ ତ ଆଉ ବେଶୀ ଦିନ 100 ବର୍ଷ ବଞ୍ଚିବାନି, ଯେଉଁ ଯେତିକି ଦିନ ବଞ୍ଚିବା ସେତିକି ଦିନ ପର୍ଯ୍ୟନ୍ତ ଭଲ କାମ କରିବାର ଅଛି। ଏତିକି ହେଉଛି।
ନିହାତି ଭାବରେ ଆମେ ଚାହିଁବୁ ଯାହା ସ୍ୱପ୍ନ ଅଛି ଭଗବାନ କରନ୍ତୁ ବହୁତ ଜଲ୍ଦି ସେସବୁ ପୂରଣ ହଉ। ଏମିତି ଯେମିତି ଯେଉଁ ଅନୁଷ୍ଠାନ ଆପଣଙ୍କର ଅଛି, ପିଲାମାନେ ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି ତାଙ୍କ ସ୍ୱପ୍ନ ଆପଣଙ୍କ ମାଧ୍ୟମରେ ସେଇ ସବୁ ଜିନିଷ ଏମିତି ପୂରଣ ହଉ। Thank you so much for coming. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।